ପୁସ୍ତକ 4ର 5 ପଦ ପଢ। ଫିଲିପିଓ ପୁସ୍ତକ 4ର 5 ପଦ ଦୟାକରି କିଏ ଜଣ ଶବ୍ଦରେ ପଢ। ପ୍ରଭୁ ନିଶ୍ଚୟ ବାକ୍ୟରେ ଆମମାନକେ କଥା ହେବେ ବୋଲି ମୁଁ ଆଶା କରେ।
ତୁମମାନଙ୍କର ମୃଦୁପଣ
ତୁମମାନଙ୍କର ମୃଦୁପଣ
ସମସ୍ତ ଲୋକଙ୍କ ନିକଟରେ
ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ।
ପ୍ରକାଶିତ ହେଉ। ପ୍ରଭୁ ନିକଟବର୍ତ୍ତୀ।
ପ୍ରଭୁ
ନିକଟବର୍ତ୍ତୀ।
ସେ ଜିନିଷକେ ଖାଲି ଜିତୁ ପଢ। ପ୍ରଭୁ ନିକଟବର୍ତ୍ତୀ, ସେଟାକେ ଶବ୍ଦରେ ପଢ। କାଣା ଲେଖା ଅଛି?
ପ୍ରଭୁ ନିକଟବର୍ତ୍ତୀ।
ପ୍ରଭୁ ନିକଟବର୍ତ୍ତୀ। ହାଲେଲୁୟା। ସମସ୍ତେ ଜୋରରେ କହିବା, ପ୍ରଭୁ ନିକଟବର୍ତ୍ତୀ, ପ୍ରଭୁ ନିକଟବର୍ତ୍ତୀ। ହାଲେଲୁୟା। କାଣା ଲେଖା ଅଛି ରେ? ପ୍ରଭୁ ନିକଟବର୍ତ୍ତୀ। ମୋର ପ୍ରିୟମାନେ, ମନେ ରଖ, ଈଶ୍ୱର ଅତି ଶୀଘ୍ର ଆଉ ଏହି ଜାଗାରେ ଆସବା ଲାଗି ଯାଉଛନ୍। ଯୀଶୁ ଖ୍ରୀଷ୍ଟ କହିଲେ, ମୁଇଁ ଆର୍ ଥରେ ପୁନର୍ବାର ମୁଇଁ ଆସବା ଲାଗି ଯାଉଛେ। ସେଥିର୍ଲାଗି ପଲ କହୁଛନ୍ ପ୍ରଭୁ ନିକଟବର୍ତ୍ତୀ। ଏଟାକେ ଭଲରେ ମନେ ରଖ, ଈଶ୍ୱର ନିକଟବର୍ତ୍ତୀ। ଜାଗ୍ରତ ହେବା ଦରକାର ଆମମାନକେ। ଈଶ୍ୱର ଜଲ୍ଦି ଆସବା ଲାଗି ଯାଉଛନ୍, ସେଥିଲାଗି ପଲ କହୁଛନ୍ ପ୍ରଭୁ ନିକଟବର୍ତ୍ତୀ। ମୁଇଁ ଗୋଟେ ପ୍ରଶ୍ନ ପଚାରିବି ଯେ ଏବେ ତୁମମାନକେ, ମତେ କୁହ, ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ଏଇ ଜାଗାରେ ଥିବା ପର୍ଯ୍ୟନ୍ତ, ପୃଥିବୀରେ ଥିବା ସମୟରେ ଆମମାନକେ ଗୋଟେ ପ୍ରମିସ କରିଥିଲେ, ଗୋଟେ ପ୍ରତିଜ୍ଞା କରିଥିଲେ, ଗୋଟେ ପ୍ରମିସ କରିଥିଲେ। ସେ ଗୋଟେ ମହାନ ପ୍ରମିସ, ଗୋଟେ ଗ୍ରେଟ୍ ପ୍ରମିସ କରିଥିଲେ, ଗୋଟେ ପ୍ରତିଜ୍ଞା ଦେଇଥିଲେ। ସେଟା କାଣା ଜାଣିଛ କି ତୁମମାନେ? କିଏ କହିପାରବ କାଣା ମହାନ ପ୍ରତିଜ୍ଞା ଗୋଟେ ଦେଇଥିଲେ ଆମମାନକେ? କହିପାରବ? ଯେନ୍ ପ୍ରତିଜ୍ଞା କେବେ ଫେଲିୟର, ଗଡ ଯେନ୍ଟା ପ୍ରମିସ କରବେ ସେଟା କେବେ ଫେଲିୟର ନେଇ ହୁଏ। ଗଡ ଯେନ୍ଟା କହିଛନ୍ ସେଟା କେବେ ତୁଚ୍ଛ ନେଇ ହୁଏ, ସେଟା ହେବା ହିଁ ହେବା। ଜାଣିଛ ତ କେନ୍ଟା ସେଟା ଗ୍ରେଟ୍ ପ୍ରତିଜ୍ଞା? ସେଟା ହଉଛେ ମୁଇଁ ଆର୍ ଥରେ ତୁ ଏଇ ଜାଗାରେ ଫେରି ଆସିବି ତୁମମାନକେ ନେବା ଲାଗି। ଏଟା ହଉଛେ ଗ୍ରେଟ୍ ପ୍ରତିଜ୍ଞା। ଏଇ ପ୍ରମିସ କେବେ ଫେଲିୟର ନେଇ ହୁଏ। ପ୍ରେରିତ ପୁସ୍ତକରେ ଲେଖା ଅଛି, ଯେତେବେଳେ ଶିଷ୍ୟ ମାନକେ ଯୀଶୁ ସମସ୍ତଙ୍କେ ମିଶିଲା ପରେ ସେ ଆର୍ ଥରେ ଫେରିଗଲେ, ଜାଣିଛ ତ ଦୂତମାନେ ଆସିକରି କାଣା କହିଲେ? ହେ ପ୍ରିୟ ଲୋକମାନେ, ଆମେ ପଢବା ସେ ବାକ୍ୟ ପଢ, ପ୍ରେରିତ 1ର 10 ଆଉ 11 ପଦ ପଢ। ସେନେ କାଣା ଲେଖା ଅଛି ଦେଖ। ହଁ।
ସେ ଯାଉ ଯାଉ
ସେ ଯାଉ ଯାଉ
ସେମାନେ ଆକାଶ ଆଡ଼କୁ
ସେମାନେ ଆକାଶ ଆଡକୁ
ଏକ ଦୃଷ୍ଟିରେ ଚାହିଁ ଅଛନ୍ତି।
ଆକାଶ ଆଡେ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି।
ଏପରି ସମୟରେ
ଏପରି ସମୟରେ ଦେଖ,
ଦେଖ, ଶୁକ୍ଳ ବସ୍ତ୍ର ପରିହିତ
ଶୁକ୍ଳ ବସ୍ତ୍ର ପରିହିତ
ଦୁଇ ଜଣ ପୁରୁଷ ପୁରୁଷ ସେମାନଙ୍କ ନିକଟରେ
ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ,
ସେମାନେ କହିଲେ, ହେ ଗାଲିଲୀୟ ଲୋକେ,
କାହିଁକି ତୁମେମାନେ
କାହିଁକି ତୁମେମାନେ
ଆକାଶ ଆଡ଼କୁ ଚାହିଁ
ଆକାଶ ଆଡକୁ ଚାହିଁ ଠିଆ ହୋଇଅଛ?
ଠିଆ ହୋଇଅଛ? ଏହି ଯେଉଁ ଯୀଶୁ
ଏହି ଯେଉଁ ଯୀଶୁ
ତୁମମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେହି ପ୍ରକାରେ ଆଗମନ କରିବେ।
ସେହି ପ୍ରକାରେ ଆଗମନ କରିବେ। ଯେନ୍ ପ୍ରକାର ତୁମମାନେ ଯିବାଟା ଦେଖିଲ, ସେ ସମାନ ଯୀଶୁ ଖ୍ରୀଷ୍ଟ ଆଉ ଥରେ ଆଗମନ କରିବେ। ଏଇଟା ହଉଛି ସବୁଠାରୁ ବେଶୀ ବଡ ପ୍ରତିଜ୍ଞା। ଯୀଶୁ ଖ୍ରୀଷ୍ଟ ତାଙ୍କର ସହିତ ବଞ୍ଚବା ଲୋକମାନକେ, ତାଙ୍କର ଅନୁଗମନ କରି ବଞ୍ଚବା ଲୋକମାନକେ ଯୀଶୁ ଖ୍ରୀଷ୍ଟ କହିଥିଲେ ଈଶ୍ୱର ଆର୍ ଥରେ ଆସିବେ। ଆଜି ତୁମେ ଦେଖିପାରବ, ଅନେକ ଫେଲିୟର ଜିନିଷ ମାନେ ତୁମେ ଦେଖିପାରବ। ଯୀଶୁ କହିଲେ, ମୋର ଆସିବା ପୂର୍ବରୁ ଭୟଙ୍କର ଚିହ୍ନ ଗୁଡ଼ିକ ସଂସାରରେ ହେବା, ଟେକ୍ନିକାଲ ଫେଲିୟର ହେବା, ଲୋକମାନେ ଭଲରେ ନେଇ ବଞ୍ଚନ୍, ଖ୍ରୀଷ୍ଟିଆନ ମାନେ ଅଧର୍ମରେ ବଞ୍ଚବାଟା ତୁମମାନେ ଦେଖବ, ଖ୍ରୀଷ୍ଟିଆନ ମାନେ ପ୍ରଭୁର ଦୂରେ ବଞ୍ଚବାଟା ତୁମମାନେ ଦେଖବ। ତାପରେ ଜଗତରେ ଭୟଙ୍କର ଅଧର୍ମ ହେବା, ଲୋକମାନେ ବିଶ୍ୱସ୍ତ ନେଇ ରହନ୍, ଏଇ ପ୍ରକାର ପରିସ୍ଥିତି ଯେନ୍ଟା ତୁମମାନେ କେବେ ଶୁଣି ବି ନେଇଥିବ, ସେ ପ୍ରକାର ଜିନିଷ ମାନେ ହେବା। କାଁ ଯେ ପ୍ରଭୁ ନିକଟବର୍ତ୍ତୀ।
ଈଶ୍ୱର ଆସିବାର ସମୟରେ ଏଇଟା ମାନେ ହେଇ ଚାଲବା, କାହିଁକି ବାଇବଲ ସେଟା କହୁଛେ। ତୁମେ ଜାଣିଛ, ଅନେକ ପ୍ରକାର ଟେକ୍ନିକାଲ ଫେଲିୟର ହେଇଯାଉଛି। ଏବେ ମଝିରେ ତୁମେ ଶୁଣିଥିବ ପ୍ଲେନ୍ କ୍ରେସ୍ ହେଇଗଲା ବୋଲି। ତୁମେ ଜାଣିଛ ତ, ପ୍ଲେନ୍ ସହଜେ କ୍ରେସ୍ ନାଇଁ ହୁଏ, କାହିଁକି ତାଙ୍କର ସବୁବେଳେ ଟେଷ୍ଟ କରାହେସି। ଏଇଟା ବେଶୀ ବେଶୀ ବର୍ଷ ପରେ ଏଇଟା ହେଇଛେ। ପ୍ଲେନରେ ଦୁଇଟା ଇଞ୍ଜିନ ଥିସି, ଗୋଟେ ଅଫ୍ ହେଲେ ଆଉ ଗୋଟେ ଅନ୍ କରି ଚଲେଇସନ୍, କିନ୍ତୁ ଟେକ୍ନିକାଲ ଫେଲିୟର ମାନେ ତୁମେ ଦେଖିପାରବ, ଯେନ୍ଟା କି ଭୟଙ୍କର, ଯେନ୍ଟା ଆମର ଚିନ୍ତାର ବାହାରେ ଜିନିଷ ମାନେ ଘଟି ଚାଲୁଛେ। ଲୋକମାନଙ୍କର ନେଇ ଭାବବା ସମୟରେ ତାଙ୍କର ମୃତ୍ୟୁ ପଲେଇ ଆଉଛେ। ଯେନ୍ ମାନେ ଚିନ୍ତା ନାଇଁ କରିଦେବେ, ଆଜି ମୁଇଁ ଭଲରେ ବଞ୍ଚିବି, ଆଜି ମୁଇଁ ଭଲରେ ରହିବି, ସେ ସମୟରେ ତାଙ୍କର ଡେଥ୍ ହେଇଯାଉଛେ। ପ୍ଲେନରେ ଥିଲା ଲୋକ ତ ମଲେ। ଗୋଟେ ପିଲା ସେ ପାଖେ କେନ ଦୁକାନ କରିଥିଲେ, ଆର୍ ସେମାନେ ସେ ପିଲା ଯାଇକିନା ସେ ଦୁକାନରେ ଶୋଇଥିଲା, ସେ ତାର ଉପରେ ପଡିକିନା ସେ ମରିଗଲା। ବୁଝ ତ, ସେ କେବେ ଭାବି ବି ନାଇଁ ଥିବା। ଏହି ପ୍ରକାର ଫେଲିୟର ଜିନିଷ ମାନେ ତୁମେ ଦେଖିପାରବ, ଏଇ ପ୍ରକାର ମୃତ୍ୟୁ ତୁମେ ମାନେ ଦେଖିପାରବ, ଏଇ ପ୍ରକାର ଅଧର୍ମ ମାନେ ତୁମେ ଦେଖିପାରବ। ଗୋଟେ ଜିନିଷ ସେଟା ହଉଛେ ପ୍ରଭୁ ନିକଟବର୍ତ୍ତୀ। ହାଲେଲୁୟା। ଆମେ କାଣା କରବାର ଅଛି ଏବେ? ମୁଇଁ ଆଜି ତୁମକେ ଚାରଟା ବିଷୟ କହିବି ମୋର ପ୍ରିୟ ମାନେ। ଏଇ ଚାରଟା ବିଷୟ ତୁମ ଠାରେ ଥିବାର ଅଛି ଯେତେବେଳେ ପ୍ରଭୁ ନିକଟବର୍ତ୍ତୀ, ନହେଲେ ଗଲା ନା ତୁମର। ଶୁଣୁଛ କି ନାଇଁ? ହାଲେଲୁୟା। ଚାରଟା ବିଷୟ ମୁଇଁ ଆଜି ତୁମକେ କହିବା ଲାଗି ଯାଉଛେ। ବେଶୀ ଅଛେ, କିନ୍ତୁ କିଛି ମୁଇଁ ଭଲ ଭଲ ଜିନିଷ ମାନେ କାଢିଛେ ପ୍ରଭୁଙ୍କ ବାକ୍ୟରୁ। ଚାରଟା ଜିନିଷ, ଈଶ୍ୱର ନିକଟବର୍ତ୍ତୀ, କେବେ କାଣା ହେଇପାରେ। ଯେନ୍ ପ୍ରକାର ତୁମେ ଚିନ୍ତା କରି 10 ବର୍ଷ କେ ପ୍ଲାନ୍ କରିଛ ନା, ସେନ୍ତା ଚିନ୍ତା କରି ନାଇଁ ବୁଲ। ସଂସାର ଏନ୍ତା ନାଇଁ ରହେ, କାଲି କାଣା ଘଟବା କିଏ ନାଇଁ ଜାନେ। ଆମେ ଯୋଜନା କରୁଛୁ ନା, 5 ବର୍ଷର ପ୍ଲାନ୍ ଆମେ ରଖିକିନା ବଞ୍ଚୁଛୁ। ବାह, 5 ବର୍ଷ ତ ମୁଇଁ ବଞ୍ଚିବି ତ, ଆଜି ତ ହାଇ କରି ରହିସି, ଆଜି ତ ହାଇ କରି ମୁଇଁ ଜୀବନ କରସି। ଆମର ଯେନ୍ ଯୋଜନା ଆମେ କରିଛୁ ନା, କାଲି କାଣା ହେବା ତୁମକେ ଜଣା ନାଇଁ ନା। ଈଶ୍ୱର ନିକଟବର୍ତ୍ତୀ। ଶୁଣିପାରୁଛ ତ ସମସ୍ତେ? Praise the Lord. ସଦାପ୍ରଭୁ ନିକଟବର୍ତ୍ତୀ। ତୁମେ କାଣା କରବାର ଅଛେ, କେନ୍ ପ୍ରକାର ବଞ୍ଚବାର ଅଛେ, ମୁଇଁ ଚାରଟା ଜିନିଷ ତୁମ ଠାରେ ଆଜି ପ୍ରକାଶ କରିବି। କାଁ ଯେ ଜାଣିଛ ତ, ଈଶ୍ୱର ଜଲ୍ଦି ଆସବା ଲାଗି ଯାଉଛନ୍। ଈଶ୍ୱର ଯେତେବେଳେ ଆସୁଛନ୍ ବେଲେ କିଛି ଜିନିଷ କରିକିନା ଆମେ ବଞ୍ଚବାର ଅଛି, ସେଟା ଆମ ମାନକେ ଦରକାର। ପ୍ରଭୁ ଯୀଶୁ ଯେନ୍ ପ୍ରତିଜ୍ଞା ଦେଇଛନ୍, ସେଟା କେବେ ବି ତୁଚ୍ଛ ନାଇଁ ହୁଏ। ଯୀଶୁ ତାଙ୍କର ଶିଷ୍ୟମାନକେ କହିଲେ, ମୁଇଁ 3 ଦିନରେ ଜି ଉଠବି। ମୃତ୍ୟୁକେ ଜୟ କରି ସେ ପୁନରୁତ୍ଥାନ ହେଲେ। ଯୀଶୁ ଯଦି କହିଛନ୍ ମୁଇଁ ଆର୍ ଥରେ ଆସିବି, 100ରୁ 10% ଜିସସ୍ ଆର୍ ଥରେ ଆସିବେ। Jesus coming soon. ପ୍ରଭୁ ନିକଟବର୍ତ୍ତୀ ଅଟନ୍ତି। ଆମେ ଏଇଟା ଭାବୁଛୁ କି? ଆମର ମାଇଣ୍ଡରେ ଏଇଟା ଅଛି କି ପ୍ରଭୁ ଆର୍ ଥରେ ଆସିବେ? ନାଇଁ। ଆମର ପ୍ଲାନ୍ 10 ବର୍ଷଟା ଭାବି ଦେଇଛୁ ଆମେ, ଏନ୍ତା ରହିମୁ, ଏନ୍ତା ବଞ୍ଚବୁ, ଏନ୍ତା ଡ୍ରେସ ପିନ୍ଧମୁ, ଏନ୍ତା ଘରେ ରହିମୁ, ଏନ୍ତା ଟୁକେଲି ଗୋଟେ ବିହା କରମୁ, ଏନ୍ତା ପୁଅ ଗୋଟେ ମ୍ୟାରେଜ ହବ ବୋଲେ 10 ବର୍ଷର ଆମେ ପ୍ଲାନ୍ କରି ସାରିଲୁ। ଆଜି ଆମେ କେନ୍ତା ବଞ୍ଚବୁ ଈଶ୍ୱରଙ୍କ ସହିତ, ସେ ପ୍ଲାନ୍ ଫାଷ୍ଟ କର। କାଲକେ କାଣା ହେବା ତୁମକେ କାଣା ଜଣା? ହେଁ, କାଲକେ କାଣା ହେବା ତୁମକେ କାଣା ଜଣା? ଆଜି କେତେ ମୁଇଁ ଅଧିକରୁ ଅଧିକ ଈଶ୍ୱରଙ୍କ ପାଇଁ ମୁଇଁ ବଞ୍ଚିବି, ସେ ଯୋଜନା ଫାଷ୍ଟ କର। ତୁମର ମାଇଣ୍ଡରେ ସେଟା ଚାଲୁ, ତୁମର ମାଇଣ୍ଡରେ ସେ ଜିନିଷ ଫାଷ୍ଟ ରହୁ। 5 ବର୍ଷର ଯୋଜନା କରି ନାଇଁ ବସ ଭାଇମାନେ, କାଲି କାଣା ହେବା ତୁମକେ ଜଣା ନାଇଁ ନା। Praise the Lord. ଆଜି ଯେନ୍ର ବିଷୟ ଛାଡ଼ବା ଲାଗି ଚାହୁଁଛ, ଆଜି ଛାଡ଼। ନାଇଁ ତା ବୁଆ କରସି ତା, ଆଉ କିଛି ଦିନ ଯୋଉ ତା ଧୀରେ ଧୀରେ କରି ଛାଡ଼ବି ମୁଇଁ। ପ୍ରଭୁ ତାପରେ ଧୀରେ ଧୀରେ କରି ତମକେ ଦୂର ଯିବେ ତାପରେ। ହଁ, ମୁଇଁ ଅଭ୍ୟାସ ହେଇଯାଇଛେ, ମୁଇଁ ଛାଡ଼ି ନାଇଁ ପାରବାର, ଏନ୍ତା ନାଇଁ କର। ଯେନ୍ଟା ଏବେ ଛାଡ଼ବାର ଅଛି, ଏବେ ଛାଡ଼। ମୋକେ ଅଭ୍ୟାସ ହେଇଛେ, କିଛି ଲୋକମାନେ ଯେନ୍ ସୁପାରି ଖାଇସନ୍ ନା, ଗୁଟକା ଖାଇସନ୍, ମୁଇଁ ତାଙ୍କର କଥା, ଫନି କଥା ଗୋଟେ ତୁମକେ ସେୟାର କରୁଛେ, ଶୁନ। ଜାଣିଛ ତ ସେମାନେ କାଣା କହିସନ୍? ଫାଷ୍ଟ ପୁଡ଼ିଆ ଯଦି ଛାଡ଼ିଦେଲେ ବେଲେ ସେମାନେ ଟିକେ ଛାଡ଼ବେ, ରିତିକ ଗୋଲ୍ଡ ଖାଇବେ। ତାପରେ ରିତିକ ଗୋଲ୍ଡ କେ, ଆରେ ମୋର ସାମ୍ନାରେ ଗୋଟେ ଖ୍ରୀଷ୍ଟିଆନ ଭାଇକେ ମୁଇଁ ଦେଖିଛେ, ଆର୍ ସେ ତାର ପରିସ୍ଥିତି ଜାଣିଛେ, ରିତିକ ଗୋଲ୍ଡ ଖାଇବେ, ରିତିକ ଗୋଲ୍ଡ ପରେ ଆଉ ଗୋଟେ ସୁପାରି ଚାବବେ।
କାଁ ଯେ ଆରେ ମୁଇଁ ଛାଡ଼ି ନାଇଁ ପାରବାର୍, ଏଥିର୍ଲାଗି ଧୀରେ ଧୀରେ କରି ଚାବି ଚାବି ଛାଡୁଛେଁ। ତାପରେ ଚୁଇଙ୍ଗମ୍ କେ ଆଇବେ, ହେଲା, ହ୍ୟାପିଡେଣ୍ଟ ୟା ତ ବିଗ ବବୁଲ, ଚୁଇଙ୍ଗମ୍ ପରେ ଆର୍ ଥରେ ଗୁଟକାକେ ପଲେଇ ଆସବେ। କାଁ ଯେ ନାଇଁ, ଇଆଡ଼େ ମୋର ଦ୍ୱାରା ନାଇଁ ପାରବାର୍ ଏଟା। ଯେନ୍ଟା ଛାଡ଼ବାର ଅଛେ, ଅତି ଶୀଘ୍ର ଆମେ ଛାଡ଼ବାର ଅଛେ। କାଁ ଯେ ଈଶ୍ୱର ନିକଟବର୍ତ୍ତୀ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୁଝିପାରୁଛ ମୁଇଁ କାଣା କହୁଛେ? ମୁଇଁ ଚାରଟା ବିଷୟ ମୁଇଁ ଆଜି ତୁମକେ ସେୟାର କରବା ଲାଗି ଚାହୁଁଛେ, ଯେନ୍ ଚାରଟା ବିଷୟ ଗୋଟେ ମନୁଷ୍ୟ ଲାଗି ପ୍ରଭୁର ଅପେକ୍ଷା କରବା ଲାଗି ବେଶୀ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ବିଷୟ କାଣା ଆମେ ପଢବା? ଯିଶାଇୟ ପୁସ୍ତକ 43ର 18 ଆଉ 19 ପଦ ପଢବା। ଫାର୍ଷ୍ଟ ବିଷୟ, ଯିଶାଇୟ ପୁସ୍ତକ 43ର 18 ଆଉ 19 ପଦ କିଏ ଜଣେ ଦୟାକରି ପଢ। ହଁ।
ତୁମେମାନେ ଆଦ୍ୟ ବିଷୟ ସବୁ
ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ।
ସ୍ମରଣ କର ନାହିଁ। କିଅବା ପୁରାତନ ବିଷୟ ସବୁ
ପୁରାତନ ବିଷୟ ସବୁ ବିବେଚନା କର ନାହିଁ।
ବିବେଚନା କର ନାହିଁ।
ଏତିକି ଥାଉଛି ତ, 19 ପରେ ପଢବା। ଓକେ, ମତେ ଦେଖ, ଫାର୍ଷ୍ଟ ବିଷୟ, ଯେ ଜିନିଷ ପରମେଶ୍ୱର ତୁମକେ ଛୁଡ଼େଇଛନ୍, ସେ ଜିନିଷକେ ଆର୍ ଥରେ ନେଇ କର। ବୁଝିପାରୁଛ ମୁଇଁ କାଣା କହୁଛେ? ଯେ ଜିନିଷରୁ ପ୍ରଭୁ ତୁମକେ ମୁକ୍ତି ଦେଇଛନ୍, ସେ ଜିନିଷ କରବା ଲାଗି ଆର୍ ଥରେ ନେଇ ଯାଅ। ମନେକର ଈଶ୍ୱର ତୁମକେ ଗୋଟେ ଖରାପ ପରିସ୍ଥିତିରୁ ମୁକ୍ତ କଲେ, ତୁମକେ ଅନୁଗ୍ରହ ଦେଇକିନା ଜୟ ପ୍ରଦାନ କରି ବାହାର କଲେ, ସେ ପୁରାତନ ବିଷୟକେ ଆର୍ ଥରେ ନେଇ ଧର। ବୁଝିପାରୁଛ ତ? କାଁ ଯେ ଈଶ୍ୱର ନିକଟବର୍ତ୍ତୀ। ଯେନ୍ ପୁରାତନ ବିଷୟ ଈଶ୍ୱର ତୁମକେ ଛଡ଼େଇ ସାରଲେ, ମନେକର ଭାବ ମୁଇଁ ଆଗେ ନିଶା ଦ୍ରବ୍ୟରେ ପୂର୍ଣ୍ଣ ଥିଲି, ହେ ନା, ୟା ତ ମୁଇଁ ଅଲଗା ବିଷୟରେ ପୂର୍ଣ୍ଣ, ମାଡ଼ ଧର କରବାରେ, ମର୍ଡର କରବାରେ ଥିଲି। ଈଶ୍ୱର ମକେ ସେରୁ ଜୟ ଦେଇକିନା ବାହାର କଲା ପରେ ଆର୍ ଥରେ ମୁଇଁ ସେ ପୁରାତନ ବିଷୟକେ ଯଦି ମୁଇଁ ଧରବି ବେଲେ ଈଶ୍ୱରଙ୍କର ଯେ ନିକଟବର୍ତ୍ତୀ ଅଛେ, ସେରେ ଯିବାଟା ବେଶୀ କଷ୍ଟକର। ବୁଝିପାରୁଛ ତ ମୁଇଁ କାଣା କହୁଛେ? ଯେନ୍ ଜିନିଷ ଈଶ୍ୱର ତୁମକେ ଆଜି ଛଡ଼େଇ ସାରିଲେ, ସେ ପୁରାତନ ବିଷୟକେ ଆର୍ ଥରେ ତୁମେ ନେଇ ଭାବ, ୟା ତ ତୁମେ ନେଇ କର। ବାଇବଲ ଏନ୍ତା କହୁଛେ, ଯେନ୍ ପୁରାତନ ଜିନିଷ ତୁମକେ ଗଡ ଛଡ଼େଇ ସାରିଲେ, ଯେନ୍ ପୁରାତନ ଜିନିଷରୁ ତୁମେ ମୁକ୍ତି ପାଇକିନା ଆସିଲ, ଯେନ୍ ପୁରାତନ ଖରାପ ବିଷୟରୁ, ପାପ ବିଷୟରୁ ତୁମେ ମୁକ୍ତି ପାଇକିନା ଆସିଲ, ସେ ପୁରାତନ ବିଷୟକେ ଆର୍ ଥରେ ନେଇ କର। ସେଟା ବାଇବଲ କହୁଛେ, ତୁମର ଆଦ୍ୟ ବିଷୟ ସବୁ ସ୍ମରଣ ନାଇଁ କର, ବିବେଚନା ନାଇଁ କର, ସେଟାକେ ଆର୍ ଥରେ ତୁମେ ନେଇ ଯାଅ ବୋଲି ବାଇବଲରେ ଲେଖା ଅଛି। କିନ୍ତୁ ଆଜି ଲୋକମାନେ ଆର୍ ଥରେ କରୁଛନ୍। ଯେନ୍ ଜିନିଷ ପରମେଶ୍ୱର ଛଡ଼େଇଛନ୍, ସେଟାକେ ଆର୍ ଥରେ କରୁଛନ୍ ଏବେ। ଯେନ୍ ଜିନିଷ ପରମେଶ୍ୱର ଯେନ୍ରୁ ତାଙ୍କେ ବାହାର କରିକିନା ପୃଥକ କଲେ, ଆର୍ ଥରେ ସେଟାକେ ଧରବା ଲାଗି ଯାଉଛନ୍। କାହିଁକି ତାଙ୍କୁ ମଜା ଲାଗୁଛେ, ତାଙ୍କେ କରବା ଲାଗି ଇଚ୍ଛା ଲାଗୁଛେ, ତାଙ୍କେ ସେଇ ପ୍ରକାର ଜୀବନ କରବା ଲାଗି ଖୁସି ଲାଗୁଛେ, ସେ ବିଷୟକେ ଆର୍ ଥରେ କରୁଛନ୍। ମୁଇଁ ମନେ ପକେଇ ଦଉଛେ, ଈଶ୍ୱର ନିକଟବର୍ତ୍ତୀ। ଯେନ୍ ପାଷ୍ଟ ଲାଇଫ କେ ଗଡ ତୁମକେ ଛଡ଼େଇ ଦେଲେ, ଯେନ୍ ଗତ ଜୀବନ କେ ପରମେଶ୍ୱର ତୁମ ଠାରୁ ଦୂର କଲେ, ସେଟାକେ ଯଦି ତୁମେ ଧରିକିନା ବଞ୍ଚବ ବେଲେ ତୁମେ ଦିନେ ବିନଷ୍ଟ ହେଇଯିବ। ବାଇବଲରେ ଲେଖା ଅଛି, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋଟର ସ୍ତ୍ରୀ ବିଷୟରେ ଗୋଟେ ଉଦାହରଣ ଦେଲେ। ଲୋଟର ସ୍ତ୍ରୀ, ମତେ ସମସ୍ତେ ଶୁଣୁଛ? ଲୋଟର ସ୍ତ୍ରୀ। ପ୍ରଭୁ ନିକଟବର୍ତ୍ତୀ। ଚାରଟା ପଏଣ୍ଟସ ମୁଇଁ ତୁମକେ କହିବି ଆଜି, ଯାହା ତୁମର ଜୀବନରେ ତୁମେ କରବାର ଅଛି। ଈଶ୍ୱର ନିକଟବର୍ତ୍ତୀ ମନେ ରଖ। ଯୀଶୁ ଖ୍ରୀଷ୍ଟ ଲୋଟର ସ୍ତ୍ରୀ ବିଷୟରେ ଉଦାହରଣ ଦେଲେ। କାଣା କହିଲେ ଲୋଟର ସ୍ତ୍ରୀ କେ ପରମେଶ୍ୱର? ତୁମେ ଏ ଦେଶ ଛାଡ଼, ଏ ଗାଁ ଛାଡ଼, ତୁମେ ପଲାଅ, ଇରେ ତୁମେ ନେଇ ରହ, କାହିଁକି କି ଏଇ ଜାଗାକୁ ମୁଇଁ ବିନଷ୍ଟ କରବା ଲାଗି ଯାଉଛେ। କିନ୍ତୁ ଲୋଟର ସ୍ତ୍ରୀ ଆଉ ଲୋଟର ପରିବାର କେ ସେ ଜାଗା ବେଶୀ ପସନ୍ଦ ଲାଗି ଯାଇଥିଲା, କାହିଁକି ତାଙ୍କେ ବେଶୀ ସୁବିଧା ଥିଲା, ବେଶୀ ବଢିଆ ପ୍ଲେସ୍ ଥିଲା, ଭଲ ଜାଗା ଥିଲା। ପରମେଶ୍ୱର କହିଲେ, ଏଇ ଭଲ ଜାଗା ହେଲେ ବି ତୁମେ ନେଇ ବଞ୍ଚ, ଏଇ ଜାଗା ଛାଡ଼ିକିନା ତୁମେ ବାହାର, କାହିଁକି କି ଏହି ଜାଗାର ଅଧର୍ମ ବଢି ଯାଇଛେ, ଏଇ ଜାଗାକୁ ମୁଇଁ ବିନଷ୍ଟ କରିଦେବି। ସେ ସମୟରେ କାଣା ହେଲେ, ଏମାନେ ଫିର ବି ନେଇ ବାହାରେ। ଈଶ୍ୱରଙ୍କ ଦୟା ଥିବା ସକାଶୁ ପରମେଶ୍ୱର କାଣା କଲେ? ତାଙ୍କର ଦୂତମାନଙ୍କ ଦ୍ୱାରା ଲୋଟର ପରିବାରକେ ହସ୍ତ ଧରିକିନା ନଗରରୁ ବାହାର କଲେ। କାଁ ଯେ ସେ ଜାଗାକେ ପରମେଶ୍ୱର ବିନଷ୍ଟ କରବା ଲାଗି ଯାଉଥିଲେ, ନଷ୍ଟ କରବା ଲାଗି ଯାଉଥିଲେ। ଆଉ ସେ ସମୟରେ ଦୌଡୁ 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 ଗୋଟେ କଥା ପରମେଶ୍ୱର କହିଲେ, ତୁମେ ଦୌଡ଼ିବ, କିନ୍ତୁ ପଛେ ତୁମେ ନାଇଁ ଦେଖବ। ପରିସ୍ଥିତି କାଣା ବି ହେଇଯାଉ, ପଛେ ତୁମେ ନାଇଁ ଦେଖବ। ପରିସ୍ଥିତି କେତେ ଟଫ ହେଇଯାଉ, ପଛେ ତୁମେ ନାଇଁ ଦେଖବ। ସେ ଯୀଶୁ କହିଲେ, ନଙ୍ଗଲରେ ହାତ ଦେଇ ଯେ ପଛକୁ ଚାହେଁ, ସେ ମୋର ରାଜ୍ୟର ଯୋଗ୍ୟ ନାଇଁ ସେ। ତୁମେ ଈଶ୍ୱରଙ୍କ ହସ୍ତ ଦେଇକିନା ତୁମର ପୁରାତନ ଜୀବନ କରୁଛ ବୋଲେ ତୁମେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନାଇଁ ହେଇପାର। ପ୍ରଭୁ ଯେନ୍ ଜିନିଷ ତୁମକେ ଛଡେଇ ଦେଲେ ଆର୍ ତୁମେ ଈଶ୍ୱରଙ୍କର ହସ୍ତ ଧରି ଆଗକେ ବଢିଲ ଆର୍ ଫିର ବି ତୁମେ ପୁରାତନ ଜୀବନ କରୁଛ, ତୁମେ ମାନେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହେଇ ନାଇଁ ପାର। ବୁଝିପାରୁଛ ତ? ଲୋଟର ସ୍ତ୍ରୀ ଯେତେବେଳେ ବାହାରିଲା, ପଛେ ଉଲ୍ଟି ଦେଲା। ପରମେଶ୍ୱର ଯେନ୍ଟା ମନା କରିଥିଲେ, ଯେନ୍ ସଦମ ଗମୋରା ତାର ଜୀବନରୁ, ତାର ପରିବାରରୁ, ତାର ହୃଦୟରୁ ପରମେଶ୍ୱର ଦୂର କରିଥିଲେ, ସେ ସଦମ ଗମୋରାକେ ଦେଖବା ଲାଗି ଆର ଥରେ ଉଲ୍ଟି ଦେଲା, ଲବଣ ସ୍ତମ୍ଭ ହେଇଗଲା, ବିନଷ୍ଟ ହେଇଗଲା। ପରମେଶ୍ୱର ଦେଇଥିବା ୱାର୍ଣ୍ଣିଂ କେ ଭଲରେ ଭାବିକିନା ଚାଲ। ପ୍ରଭୁ ମକେ ଦୟା କରିଦେବେ ବୋଲି ନାଇଁ ଭାବ। ଯେନ୍ ପରମେଶ୍ୱର କେ ତୁମେ ଦୟାଲୁ ପରମେଶ୍ୱର ଭାବୁଛ, ଦିନେ ତୁମର ବିଚାର କରିବେ, ମନେ ରଖ। ପିତର ଏନ୍ତା କହୁଛନ୍, ପ୍ରଭୁ ଦୟା କରିଦେବେ। ପ୍ରଭୁ ତୁମକେ ଦୟା କରି ଆସିଛନ୍, ତୁମକେ ଚାନ୍ସ ଉପରେ ଚାନ୍ସ ଦେଇଛନ୍, ତୁମକେ ମୌକା ଉପରେ ମୌକା ଦେଉଛନ୍, କିନ୍ତୁ ଆମେ ନେଇ ସୁଧରବାର। ଯେନ୍ ପୁରାତନ ଜିନିଷ ଆମକେ ଛଡେଇଲେ, ଆମେ ଆର୍ ଥରେ ଧରୁଛୁ। ତୁମର ପାଷ୍ଟ ଲାଇଫ କେ ତୁମେ ଆର୍ ଥରେ ନେଇ ଯାଅ। ଈଶ୍ୱର ଯେତେବେଳେ ନିକଟବର୍ତ୍ତୀ ହଉଛନ୍, ତୁମର ପାଷ୍ଟ ଲାଇଫ କେ ତୁମେ ଆର୍ ଥରେ ଧରବ, ତୁମେ ମାନେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନାଇଁ ହେଇପାର। ତୁମେ ବିନଷ୍ଟ ହେଇଯିବ, ତୁମେ ନାଶ ହେଇଯିବ। ଅଳ୍ପ ଦିନ ଆମେ ଏରେ ରହିବୁ, ଅନନ୍ତ କାଳ ରାଜ୍ୟ ପାଇଁ ବଞ୍ଚ। ବେଶୀ ଟାଇମ ଆମେ ନାଇଁ ବଞ୍ଚ। ଏଇ କ୍ଷଣିକର ମଜା ଲାଗି, ଶରୀରର ଟିକେର ସନ୍ତୁଷ୍ଟି ଲାଗି, ଶରୀର ଟିକେ ତୃପ୍ତ ଲାଗି ପରମେଶ୍ୱର ବାକ୍ୟର ବିରୋଧରେ ଜୀବନ ନେଇ କର, ନହେଲେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ତୁମେ ନେଇ ହେଇପାର, ତୁମେ ନାଶ ହେଇଯିବ। ଟିକେ ଖରା ହେଲେ କେନ୍ତା ଲାଗୁଛି ଜାଣିଛ ତ? ଗରମ ତୱାରେ ତମର ମୁହଁ ଟିକେ ରଖିଦବ ତ, ଏକ ସେକେଣ୍ଡ ନେଇ ରଖିପାର। କିନ୍ତୁ ନର୍କ ତାରରୁ ଅଧିକ କଷ୍ଟ ଜାଗା, ନର୍କ ତାରରୁ ଅଧିକ ଭୟଙ୍କର ଜାଗା। କିନ୍ତୁ ଆମମାନକେ ପରମେଶ୍ୱର ଯେନ୍ଟା ଛୁଡ଼େଇ ସାରିଲେ, ସେ ଜୀବନ ଆମେ ଆର ଥରେ କରୁଛୁ। ପରମେଶ୍ୱର ଆମମାନକେ ଯେନ୍ରୁ ଦୂର କଲେ, ସେ ଲାଇଫ ଆମେ ଆର ଥରେ ବଞ୍ଚୁଛୁ। ତୁମେ ମାନେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନେଇ ହେଇପାର। ପରମେଶ୍ୱର ମନା କରିବେ, ମୁଇଁ ତୋକେ ନେଇ ଜାନେ ବୋଲି। ବୁଝଛ ତ ମୋର ପ୍ରିୟ ମାନେ? ବି ସିରିୟସ, ଟିକେ ଧ୍ୟାନ ଦିଅ ପ୍ରଭୁର କାର୍ଯ୍ୟରେ, ଟିକେ ଯତ୍ନ ନିଅ ପ୍ରଭୁ। ଅବହେଳା ନେଇ ବଞ୍ଚ। ପ୍ରଭୁ କେ ଯେନ୍ ପ୍ରକାର ଭରସା ତୁମେ ଆରମ୍ଭରେ କରିଥିଲ, ସେ ପ୍ରକାର ତୁମମାନେ ବଞ୍ଚ। ପ୍ରଭୁ ନିକଟବର୍ତ୍ତୀ। ମୋର ଆଜି ହେଡିଂ ଟପିକ ହଉଛେ ଈଶ୍ୱର ନିକଟବର୍ତ୍ତୀ। Jesus coming soon. ଯୀଶୁ ଖ୍ରୀଷ୍ଟ ଜଲ୍ଦି ଆସୁଛନ୍। ଯେତେବେଳେ ତୁମେ ତୁମର ପୁରାତନ ବିଷୟକେ ଧରବ, ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନେଇପାର। ପରିସ୍ଥିତି କାଣା ହେଉ, ଲଙ୍ଗଲରେ ହାତ ଦେଇଛ ବୋଲେ ପଛେ ନେଇ ଦେଖ। ବୁଝଛ ତ? ମକେ ମଜା ନାଇଁ ଲାଗବାର, ଖ୍ରୀଷ୍ଟିଆନ ଜୀବନ ଏଣ୍ଟରଟେନମେଣ୍ଟ ନାଇଁ ଲାଗବାର ବୋଲି ପଛେ। ଆରେ କିଏ କହିବାର ଆମେ ତ ଫୁଲ ଏନ୍ଜୟ କରୁଛୁ। ଆମର ଲାଇଫରେ ଆନନ୍ଦ ହିଁ ଆନନ୍ଦ ଅଛି। ଡିସ୍କରେଜ, ଡିପ୍ରେସନ, ଦୁଃଖ ତ ନେଇ ନା। ମଜା କି ନାଇଁ କର ନାଇଁ ନା? ତ ଆମେ ତ ଭଲ ଖୁସିରେ ବଞ୍ଚୁଛୁ, ଖାଉଛୁ, ଖେଲୁଛୁ, ପ୍ରେୟର କରୁଛୁ, ଈଶ୍ୱରଙ୍କ ସେବାରେ ବୁଲୁଛୁ, କ୍ରିକେଟ ବି ଖେଲୁଛୁ, ହେ ନା? ସବୁ କରୁଛୁ ଆମେ। ବୋରିଂ ତ ନାଇଁ ନା ଆମର ଲାଇଫ। ଯେମାନେ ଭାବୁଛ ନା ଖ୍ରୀଷ୍ଟିଆନ ଜୀବନ ବୋରିଂ, ତାର ଅର୍ଥ ସେମାନେ ସାଂସାରିକ ଅଛନ୍, ସେଥିର୍ଲାଗି ସେମାନଙ୍କୁ ବୋର ଲାଗୁଛେ। ଆମକୁ ବୋର ନାଇଁ ଲାଗବାର, ଆମେ ଫୁଲ ଏନ୍ଜୟ କରୁଛୁ। କାହିଁକି ଈଶ୍ୱରର ଉପସ୍ଥିତି, ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ ପ୍ରେମ ଆମମାନଙ୍କର ସହିତ କାର୍ଯ୍ୟ କରୁଛେ। ହାଲେଲୁୟା। ଚର୍ଚ୍ଚ ବାଲେ ଈଶ୍ୱର କାଣା କାର୍ଯ୍ୟ କରବେ? ନୂତନ କାର୍ଯ୍ୟ କରବେ। ହଁ।
ତାହା ଏବେ ଅଙ୍କୁରିତ ହେବ।
ତାହା ଏବେ ଅଙ୍କୁରିତ ହେବ।
ତୁମେମାନେ କି ତାହା ଜାଣିବ ନାହିଁ? ଆହୁରି ଆମେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
ଓକେ, ଯୀଶୁ ପରମେଶ୍ୱର କହୁଛନ୍, ନୂଆ ବିଷୟ ଆମେ କରବା। ପ୍ରଭୁ ଯେନ୍ଟା ତୁମକେ ଛଡେଇଲେ ନା, ସେ ପୁରାତନ ବିଷୟକେ ନେଇ ଧର। ଯେନ୍ ଜାଗାରୁ ତୁମକେ ମୁକ୍ତ କରିଛନ୍ ନା, ସେ ପୁରାତନ କାର୍ଯ୍ୟରେ ନେଇ ବଞ୍ଚ ପ୍ଲିଜ। ତୁମର ସାକ୍ଷ୍ୟ ଖରାପ ହେବା, ତୁମର ପରିବାରରେ ତୁମର ସାକ୍ଷ୍ୟ ଖରାପ ହେବା। ଯେନ୍ ଜିନିଷ ତୁମେ ଛାଡ଼ିଛ ନା, ସେଟା ଆର ଥରେ ନେଇ କର।
ପରମେଶ୍ୱର ପସନ୍ଦ ନାଇଁ କରନ୍ ଗୋଟେ ବ୍ୟକ୍ତି କେ ଯେନ୍ ପୁରାତନ ଜୀବନରେ ପ୍ରଭୁ କେ ଜାନଲା ପରେ ବି ପୁରାତନ ଜୀବନ କରସି। ପ୍ରଭୁ ପସନ୍ଦ ନାଇଁ କରନ୍। ପ୍ରଭୁ ଚାହେଁସନ୍ ଯେନ୍ ନୂଆ ବିଷୟ ତୁମକେ ଦିଆଯାଇଛେ, ସେ ନୂଆ ବିଷୟ ଅନୁସାରେ ଜୀବନ କର। ଯେନ୍ଟା ତୁମକେ ଛଡା ହେଇଛେ, ସେଟା ଆର୍ ଥରେ ନେଇ କର ଦୟାକରି। ସମସ୍ତେ କହବା କି ହାଲେଲୁୟା। ବୁଝିପାରୁଛ ତ? ପ୍ରଭୁର ବାକ୍ୟ ଆମକେ ସବୁବେଳେ ୱାର୍ଣ୍ଣିଂ, ଚେତନା, ପ୍ରିପାରେସନ ଲାଗି ଦେସି। ସେଟାକେ ମାନ। ଟୁନା କହୁଛେ ବୋଲି ନାଇଁ ମାନ, ବାଇବେଲ କହୁଛେ ବୋଲି ମାନ। ବୁଝଲ ତ? ମୁଇଁ ତ ଗୋଟେ ସେବକ, ମୁଇଁ ତୁମକେ ବାକ୍ୟ ଦେଇପାରବି, ତୁମକେ ମୁଇଁ ବଦଲେଇ ନାଇଁ ପାରେ। କିନ୍ତୁ ଯେନ୍ ବାକ୍ୟ ତୁମେ ସେ ଅନୁସାରେ ମାନବ, ତୁମେ ବଦଲିବ। ଆର୍ ତୁମେ ଶୁଣିକିନା ଛୁଟି ଦେବାର ଆର୍ ଥରେ ସେ କାମ କର ବୋଲେ ତୁମେ ନାଇଁ ବଦଲ କେବେ। ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ବଦଲ, ଈଶ୍ୱରଙ୍କ ଲାଗି ବଦଲ, ନହେଲେ ତୁମେ ସେରେ ପ୍ରବେଶ ନାଇଁ କରିପାର। ଇମ୍ପସିବଲ, ଚାନ୍ସ ନାଇଁ ନା ସେରେ ଯିବାଟା। ଈଶ୍ୱରଙ୍କ ରାଜ୍ୟ ପଇସାରେ କିଣା ନାଇଁ ଯାଏ। ନହେଲେ ମୁକେଶ ଅମ୍ବାନୀକେ ଧରି ନେବି ଆରୁ ସ୍ୱର୍ଗ କିଣିଦେବା ବୋଲେ ନାଇଁ ଭାବ। ବୁଝିପାରୁଛ ତ? ଈଶ୍ୱରଙ୍କ ରାଜ୍ୟ ଟଙ୍କା ନାଇଁ ସେ। ଈଶ୍ୱରଙ୍କ ରାଜ୍ୟ ଧାର୍ମିକତାରେ ପ୍ରାପ୍ତ ହେସି, ଟଙ୍କାରେ ପ୍ରାପ୍ତ ନାଇଁ ହୁଏ। ସେ ଲାଗି ମନେ ରଖ ଏ ବିଷୟକେ। ସେକେଣ୍ଡ ବିଷୟ ଯିବା, ପଢବା ଆମେ। ସେକେଣ୍ଡ ବିଷୟ ହଉଛେ ଅଧିକରୁ ଅଧିକ ପରମେଶ୍ୱର କାର୍ଯ୍ୟ କରବା और ପରମେଶ୍ୱର କାର୍ଯ୍ୟରେ ବ୍ୟସ୍ତ ଥିବା। ଅଧିକରୁ ଅଧିକ ପରମେଶ୍ୱର କାର୍ଯ୍ୟ କରବା। କାଣ ଲେଖା ଅଛି? ପ୍ରକାଶିତ ବାକ୍ୟ 22ର 11-12 ପଢ। ସେକେଣ୍ଡ ବିଷୟ ହଉଛି ପ୍ରଭୁ ଯଦି ନିକଟବର୍ତ୍ତୀ ବେଲେ ଆମେ କାଣା କରିବା? ଦ୍ୱିତୀୟ ବିଷୟ, ଅଧିକରୁ ଅଧିକ ପରମେଶ୍ୱର ସେବା କରବା, ପରମେଶ୍ୱର କାର୍ଯ୍ୟରେ ବ୍ୟସ୍ତ ଥିବା। ଆମେ କରୁଛୁ କି? ପଢୁଛି।
ଯେ ଅଧର୍ମାଚାରୀ,
ଯେ ଅଧର୍ମଚାରୀ,
ସେ ଆହୁରି ଅଧର୍ମାଚରଣ
ସେ ଆହୁରି ଅଧର୍ମ କରୁ।
ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ।
ଯେ ଅଶୁଚି, ସେ ଆହୁରି ଅଶୁଚି ହେଉ।
ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ।
ଯେ ଧାର୍ମିକ, ଆର ଅଧିକ କରୁ। ହଁ।
ଯେ ପବିତ୍ର, ସେ ଆହୁରି ପବିତ୍ର।
ଯେ ପବିତ୍ର, ଆର ଅଧିକ ପବିତ୍ର ହେଉ। ତାପରେ?
ଦେଖ, ଆମେ ଶୀଘ୍ର ଆସୁଅଛୁ।
ଦେଖ, ଆମେ ଶୀଘ୍ର ଆସୁଛୁ।
ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ
ଫଳ ଦେବାକୁ, ହଁ।
ଆମର ପୁରସ୍କାର ଆମ ସଙ୍ଗରେ ଅଛି।
ହଁ, ସେକେଣ୍ଡ ବିଷୟ ହଉଛି ଅଧିକରୁ ଅଧିକ ପ୍ରଭୁର କାର୍ଯ୍ୟ କର, ଅଧିକରୁ ଅଧିକ ପ୍ରଭୁର କାର୍ଯ୍ୟରେ ବ୍ୟସ୍ତ ରୁହ। ସେକେଣ୍ଡ ବିଷୟ ଏଇଟା। ଯଦି ପ୍ରଭୁ ନିକଟବର୍ତ୍ତୀ, ଏଇଟା ତୁମକେ କରବାକେ ପଡବା। ଯୀଶୁ ଏଇରେ କାଣା କହୁଛନ୍? ଯେ ଅଧର୍ମଚାରୀ ସେ ଅଧର୍ମରେ ବଢି ଚାଲୁ, କିନ୍ତୁ ଯେ ଧାର୍ମିକ ଜୀବନ କରବା ଲାଗି ଚାହୁଁଛେ, ସେ ଅଧିକରୁ ଅଧିକ କରୁ। ଯେ ପବିତ୍ର ଜୀବନ କରବା ଲାଗି ଚାହୁଁଛେ, ସେ ଆର ଅଧିକ ପବିତ୍ର ଜୀବନ କରୁ। ଆମେ ନିକଟବର୍ତ୍ତୀ ବୋଲି ପ୍ରଭୁ କହୁଛନ୍। ଆମେ କରୁଛୁ ଅଧିକରୁ ଅଧିକ ପରମେଶ୍ୱର କାର୍ଯ୍ୟ? ସଣ୍ଡେ ବିଲିଭର୍ସ ଆମେ। ଫିର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ତକ ପରମେଶ୍ୱର ସାଙ୍ଗେ ଦର୍ଶନ ନାଇଁ ନା ଆମର। ଆମେ ସଣ୍ଡେ ବିଲିଭର୍ସ ଖାଲି। ଆମେ କରୁଛୁ? ଆମେ ଈଶ୍ୱରଙ୍କ ସେବାରେ ନାଇଁ ଆସିବାର, ଆମେ କେନ୍ ହାଉସ ପ୍ରେୟରରେ ନାଇଁ ଆସିବାର, ଆମେ କେନ୍ ମିଟିଂ ଡାକଲେ ଆମେ ନାଇଁ ଆସିବାର ଆମେ। କିନ୍ତୁ ବାଇବଲ କହୁଛେ, ତୁମେ ପ୍ରଭୁ ଯଦି ନିକଟବର୍ତ୍ତୀ ବେଲେ ଅଧିକରୁ ଅଧିକ ପ୍ରଭୁର କାର୍ଯ୍ୟ କର। ଯେତେ ତୁମକେ କରବାର କଥା ତାର ଅଧିକ କର। ଯେତେ ତୁମକେ ପରିଶ୍ରମ କରବାର କଥା ତାର ଅଧିକ କର। ତେବେ ତୁମେ ସେ ରାଜ୍ୟରେ ଗ୍ରହଣ ଯୋଗ୍ୟ ହେଇପାରବ। ଅଧିକରୁ ଅଧିକ। ଆମେ ନାଇଁ ଆସିବାର। ଆମେ ଗୋଟେ ଜିନିଷ ସବୁବେଳେ କହିଦେଉଛୁ, ମୁଇଁ ବିଜି ଅଛି। ଅଧିକରୁ ଅଧିକ ପରମେଶ୍ୱର କାର୍ଯ୍ୟ, ମିଟିଂ ଯାଅ, ପ୍ରେୟର ଆଟେଣ୍ଡ କର। ତୁମର ଜାଗାରେ ପ୍ରେୟର ହଉଛେ, ପ୍ରେୟର ଆସ। ମଣ୍ଡଳୀରେ ପ୍ରେୟର ହଉଛେ, ପ୍ରେୟର ଆସ। ଯେନ୍ ବିଷୟ ସେବା ହଉଛେ, ସେ ଜାଗାରେ ତୁମେ ଫ୍ରି ଅଛ ବୋଲେ ପ୍ରେଜେଣ୍ଟ କର। ସେରେ ଅଧିକରୁ ଅଧିକ କର। ଘରେ ଥିଲେ ବାକ୍ୟ ପଢ, ପ୍ରେୟରରେ ବଞ୍ଚ, ଅଧିକରୁ ଅଧିକ ପ୍ରେୟର କର। ଆଜି ତୁମେ 10 ମିନିଟ 2 ଘଣ୍ଟା କରୁଛ, 4 ଘଣ୍ଟା ବଢାଅ। ତୁମେ ଯେନ୍ ପ୍ରେୟର କରୁଛ ତାକେ ଡବଲ କର ଗଲା ପରେ। ତୁମେ ଯେନ୍ ବିଶ୍ୱାସ କରିଛ ତାକେ ଡବଲ କର ଗଲା ପରେ। ଅଧିକରୁ ଅଧିକ କର। ଈଶ୍ୱର ନିକଟବର୍ତ୍ତୀ, ସେଥିର ଲାଗି ଅଧିକ କରବାର ଅଛି। ପ୍ରଭୁ ନିକଟବର୍ତ୍ତୀ, ଅଧିକରୁ ଅଧିକ ତୁମେ କାର୍ଯ୍ୟ କର। ଆମେ କରୁଛୁ କି? ଅଧିକ ନାଇଁ, ଆମଟା କମିଗଲା। ନୂଆ ନୂଆ ପ୍ରଭୁ କେ ପାଇଲା ଟାଇମରେ ଆମେ ଯେନ୍ ଉତ୍ସାହିତ ଥିଲୁ, ଯେନ୍ ପବିତ୍ରତା ଆମର ଭିତରେ ଥିଲା, ଯେନ୍ ବିଶ୍ୱାସ ଆମର ଭିତରେ ଥିଲା, ମୁଇଁ ତୁମକେ ପ୍ରଶ୍ନ କରବା ଲାଗି ଚାହୁଁ, ତୁମ ଠାରେ ଏବେ ଅଛେ? ନାଇଁ ନା? ଅଛେ? ନୂଆ ନୂଆ ଥିଲା ଟାଇମରେ, ପ୍ରଭୁକେ ନୂଆ ନୂଆ ପାଇବା ଟାଇମରେ ବିଲିଭର୍ସ ମାନେ ଭୟଙ୍କର ଅଗ୍ନିରେ ପ୍ରଜ୍ୱଳିତ ଥିଲେ, କିନ୍ତୁ ଏବେ କମି ଯାଉଛେ। ଏବେ ନାଇଁ ନା ସେ ଉତ୍ସାହିତ, ସେ ପ୍ରେୟର, ସେ ବିଶ୍ୱାସ। ପ୍ରଭୁ ଠାରେ ଡାଉଟ ହେଇଗଲା ସବକେ, ପ୍ରଭୁର ବାକ୍ୟରେ ଡାଉଟ ହେଇଗଲା ସବକେ। କିନ୍ତୁ ବାଇବେଲ କହୁଛେ ଅଧିକରୁ ଅଧିକ ବଡ଼ ପ୍ରଭୁ ଠାରେ, କାହିଁକି ପ୍ରଭୁ ନିକଟବର୍ତ୍ତୀ। କିନ୍ତୁ ଆମରଟା କମି ଯାଉଛେ। ଯେନ୍ଟା ଆଗେ 100 ଥିଲା, ଏବେ 10 ହେଇଯାଇଛେ ବିଲିଭର୍ସ ମାନକେ, 10। ଦୁଃଖର ବିଷୟ, କାଁ ପ୍ରଭୁ ନିକଟବର୍ତ୍ତୀ, କିନ୍ତୁ ଇମାନେ ପ୍ରସ୍ତୁତ ନାହିଁ ନା। ବୁଝିପାରୁଛ ମୁଇଁ କାଣା କହୁଛେ? ଅଧିକରୁ ଅଧିକ କର ବୋଲେ ଆମେ ଅଳସୁଆ ହେଇକିନା ଦିନ ପଲେଇ ଯାଉଛେ। ଆମେ ପ୍ରଭୁର ସେବା କାଣେ କରବୁ? ପ୍ରଭୁର ସେବା କର ବୋଲେ ଆମକେ କଦରିଆ ଲାଗି ଯାଉଛେ। ଈଶ୍ୱରଙ୍କ ପ୍ରେୟର ଆସ ବୋଲେ ଆମକେ କଦରିଆ ଲାଗି ଯାଉଛେ। ହେ କିଏ ଯାଇ ସିଆଡ଼େ ବା 2 ଘଣ୍ଟା ବସିକିନା ଛା, ୟା ତ 3 ଘଣ୍ଟା ବସିକରି ନାଇଁ ତ। ଅଧିକରୁ ଅଧିକ କରବାଟା ଆମରଟା ବେଶୀ କମ ହେଇଗଲା, ପୁରା କମି ଯାଉଛି। ସେ ଲାଗି ଯୀଶୁ ଖ୍ରୀଷ୍ଟ କହିଲେ, ଶେଷ ସମୟରେ ସବୁ ଥଣ୍ଡା ପଡିଯିବେ ବିଲିଭର୍ସ ମାନେ, ପାଳକ ମାନେ ସବୁ ଥଣ୍ଡା ହେଇଯିବେ। କମି ଯାଉଛେ କିନ୍ତୁ ଅଧିକ ନେଇ ହେବାର। କଲସୀୟ ପୁସ୍ତକରେ କାଣା ଲେଖା ଅଛି ଆମେ ପଢବା। କଲସୀୟ 3ର 23 ଆର 24 ପଢୁଛି ତ।
ତୁମେମାନେ ଯାହା କିଛି କର,
ତୁମେମାନେ ତୁମେମାନେ ଯାହା କିଛି କର,
ପ୍ରଭୁଙ୍କ ନିମନ୍ତେ କଲା ପରି
ପ୍ରଭୁଙ୍କ ନିମନ୍ତେ ପ୍ରଭୁଙ୍କ ନିମନ୍ତେ କଲା ପରି
ଅନ୍ତର ସହ ତାହା କର।
ହୃଦୟ ସହିତ, ଅନ୍ତର ସହିତ ତୁମେ କର।
ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ।
ପ୍ରଭୁଙ୍କ ଠାରୁ ଉତ୍ତରାଧିକାର ରୂପ ପୁରସ୍କାର ଯେ ପାଇବ, ଏହା ତ ତୁମେମାନେ ଜାଣ।
ଏହା ତ ତୁମେମାନେ ଜାଣ।
ତୁମେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର।
ସେବା କର। ପଲ କାଣା କହୁଛନ୍? ଯେତେବେଳେ ତୁମେ କରୁଛ ପ୍ରଭୁଙ୍କ ସେବା କରିବା ସମୟରେ କାର କେନ୍ତା କରବାର ଅଛେ? ଆନ୍ତରିକ ସହିତ। କେନ୍ତା କରବାର ଅଛି? ଆନ୍ତରିକ ସହିତ, ହୃଦୟ ସହିତ କରବାର ଅଛି। ପାଷ୍ଟର ଫୋର୍ସ କଲେ ନାଇଁ ସେ, ମନୁଷ୍ୟକେ ଖୁସି କରବା ଲାଗି ନାଇଁ ସେ, ତୁମର ଲିଡର୍ସ ମାନକେ ଖୁସି କରବା ଲାଗି ନାଇଁ ସେ, ପରମେଶ୍ୱର ଲାଗି କଲା ପରି କର। ବୁଝିପାରୁଛ ତ ମୁଇଁ କାଣା କହୁଛେ? ସେଟା ପ୍ରେରିତ ପଲ କହୁଛନ୍ ଏରେ କି ତୁମର ଆନ୍ତରିକ ସହିତ କର, ହୃଦୟ ସହିତ, ବାଧ୍ୟ ହେଲା ପରି ନାଇଁ, ଗୋଟେ ଲୋକକେ ଖୁସି କଲା ପରି ନାଇଁ, ପରମେଶ୍ୱରକେ ସନ୍ତୁଷ୍ଟ କଲା ପରି ତୁମେ ସେଇ ପ୍ରକାର ଈଶ୍ୱରଙ୍କ ସେବା କର। ବୁଝିପାରୁଛ ତ? ଅଧିକରୁ ଅଧିକ ଈଶ୍ୱରଙ୍କର କାର୍ଯ୍ୟ ତୁମେ କର। ଯେନ୍ଟା ତୁମେ କରିଛ ନା, ତାର ଡବଲ ତୁମେ କର। ପରମେଶ୍ୱର ବାକ୍ୟରେ ଲେଖା ଅଛି, ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଲେ, ସମସ୍ତଙ୍କୁ ତୋଡ଼ା ଦିଆଗଲା। ମାନେ ଅଛି ତୋଡ଼ା ବିଷୟରେ। ତୋଡ଼ା ଦିଆଗଲା, କିଛି ଲୋକମାନେ ତୋଡ଼ାକେ ଡବଲ କଲେ, ପରିଶ୍ରମ କଲେ ଈଶ୍ୱରଙ୍କ ଲାଗି। କିନ୍ତୁ କିଛି କିଛି ଲୋକମାନେ ଅଛନ୍, କାଣା କଲେ? ସେଟାକେ ଲୁକାଲେ। ବାବା, ନାଇଁ ନାଇଁ, ମକେ ଏତେ ଖରାରେ କଷ୍ଟ କରବାର ଆବଶ୍ୟକ ନାହିଁ, ପ୍ରଭୁ ଆଇଲେ ଆମେ ଦେଖମା, ନେଲେ ନିଅ, ନେଲେ ନାଇଁ, ନରକରେ ବି ଯାଇକିନା ଶୈତାନ ସାଙ୍ଗେ ନାଚମା। ସେନ୍ତା ହେଇଗଲେ ଲୋକମାନେ। ତୋଡ଼ା ଦେଲେ ଆମେ କାର୍ଯ୍ୟ ହିଁ ନାଇଁ କରବାର, ତୋଡ଼ା ଦେଲେ ଆମେ ସେଟାକେ ଡବଲ ହିଁ ନାଇଁ କରବାର। ତୋଡ଼ା ଦେଲେ, 10 ତୋଡ଼ା ଦେଲେ 10ରେ 10 ହିଁ ଆମେ ବଞ୍ଚେଇଛୁ। 12 ବର୍ଷ ହେଇଗଲା ପ୍ରଭୁକେ ଜାନିକରି, 10ରେ 10 ହିଁ ଅଛେ, ଡବଲ ନାଇଁ ହେଇପାରବାର। ଅଧିକରୁ ଅଧିକ କର। ତୁମର ଧାର୍ମିକତା ତୁମେ ଯେତେ ଯଥେଷ୍ଟ ବୋଲୁଛ ନା, ଯୀଶୁ କହିଲେ ତୁମେ ଯେତେ ଧାର୍ମିକ ତାର ଡବଲ ତୁମେ କର, ଯେତେ ତୁମେ ପବିତ୍ର ତାର ଡବଲ ତୁମେ କର, ଯେତେ ତୁମେ ବିଶ୍ୱସ୍ତ, ଯେତେ ପ୍ରେୟର କର ତାର ଡବଲ ତୁମେ କର। ଅଧିକରୁ ଅଧିକ କର ମୋର ପ୍ରିୟ ମାନେ, ପ୍ରଭୁ ନିକଟବର୍ତ୍ତୀ। ନହେଲେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ହବାଟା ବଡ କଷ୍ଟ। ବୁଝିପାରୁଛ ମୁଇଁ କାଣା କହୁଛେ? ପ୍ରଭୁ ନିକଟବର୍ତ୍ତୀ। ଦୁଇଟା ପଏଣ୍ଟସ ମୁଇଁ କହିଲି, ଆଉ ଗୋଟେ ବାକ୍ୟ ଅଛି ଏଇ ପଏଣ୍ଟ, ସେଟା ପଢବା। ପ୍ରଥମ କରିନ୍ଥୀୟ 15ର 58 ପଦ ପଢୁଛି ତ ଦୟାକରି ଧ୍ୟାନ ଦିଅ। ଆଜି ହେନ୍ତା ନାଇଁ ଛାଡ଼େ, ମୁଇଁ ତମକେ ଭଲ କରି କହି କରି ଛାଡ଼ିବି।
ତାହା ହେଲେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି।
ନାଇଁ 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 ନାଇଁ,
ପ୍ରଥମ କରିନ୍ଥୀୟ 15ର 18।
58, 58।
ଅତଏବ ହେ ମୋର ପ୍ରିୟ ଭାଇ,
ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ
ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ।
ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ।
ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର
ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ।
ଯତ୍ନବାନ ହୁଅ।
ଅଧିକରୁ ଅଧିକ ପ୍ରଭୁଙ୍କ ସେବା। ଏ ଛୁଆ ରହ। ଅଧିକରୁ ଅଧିକ ପ୍ରଭୁଙ୍କ ସେବା। କାଣା ଲେଖା ଅଛି? ତୁମର ପରିଶ୍ରମ ପ୍ରଭୁଙ୍କ ଠାରେ କାଣା ନେଇ ହୁଏ? ନିଷ୍ଫଳ ନେଇ ହୁଏ। ତୁମର ପରିଶ୍ରମ, ତୁମର ସେବା ବ୍ୟର୍ଥ ନେଇ ଯାଏ ବୋଲି ପୌଲ କହୁଛନ୍। କିନ୍ତୁ ଅଧିକରୁ ଅଧିକ ତୁମେ ଯତ୍ନବାନ ହୁଅ, ଅଧିକରୁ ଅଧିକ ତୁମେ ଈଶ୍ୱରଙ୍କ କାର୍ଯ୍ୟ କର ବୋଲି ପ୍ରେରିତ ପୌଲ କହୁଛନ୍। ତୁମେ ଚିନ୍ତା କର, ଆମେ କରୁଛୁ କି କୁହ? ଆମେ ଅଲଗା ଗୋଟେ ବୋଝରେ ବଞ୍ଚୁଛୁ। ପ୍ରଭୁର ନିକଟବର୍ତ୍ତୀ ହଉ କି ପ୍ରଭୁ ଦ୍ୱିତୀୟ ଆଗମନ ଆସନ କି ପ୍ରଥମ ଆଗମନ, ଆମକେ କିଛି ଲେନଦେନ ନାହିଁ। ଆମକେ କାଣା, ଆମେ ଭଲରେ ଖାଇବାର ଅଛି, ଆମେ ଭଲରେ ରହିବାର ଅଛି, ସେଟା ଆମେ ଦେଖୁଛୁ। କିନ୍ତୁ ପ୍ରଭୁର ସେବା ଗଲା କେନ୍ ଆଡେ ଗଲା ଆମକେ ଜଣା ନେଇ, ଈଶ୍ୱରଙ୍କ ଉପସ୍ଥିତି କେନ୍ ଆଡେ ଗଲା ଆମକେ ଜଣା ନେଇ। ଆମେ ଖାଲି ଆମର ସ୍ୱାର୍ଥକେ ବେଶୀ ଚେଷ୍ଟା କରୁଛୁ, ହେଲା। ଆମେ ଆମର ବିଷୟକେ ବେଶୀ, ଆମକେ ଖାନା ମିଲଲେ ହେଲା, ଆମକେ ଘର ମିଲଲେ ହେଲା, ଆମକେ ବସ୍ତ୍ର ମିଲଲେ ହେଲା, ଆମେ ଯେନ୍ ପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆମକେ ସୁବିଧା ମିଲଲେ ହେଲା, ଯୀଶୁଙ୍କ ନାଁରେ ଖାଲି ଆମେନ୍ କହିମୁ, ବେଶ ସରିଲା। ବାକି ଯେନ୍ କାମ ଯିଏ କରୁଛେ କରୁ, ଆମକେ କିଛି ଲେନଦେନ ନାହିଁ। ଆମେ ଗୋଟେ ବିଲିଭର୍ସ ଭାବୁଛୁ ଆମେ, ହେଲା। ଗୋଟେ ଝିଅ କହିଲା, ଏଇଟା ତ ପାଷ୍ଟର ମାନେ କରବା କାମ, ଆର୍ ବିଲିଭର୍ସ ମାନେ ଖାଲି ଶୋଇବାଟା। ମୁଇଁ କହବା ଲାଗି ଚାହୁଁଛେ, ଈଶ୍ୱରଙ୍କ ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିକେ ହିସାବ ଦେବାକେ ପଡବା, ମନେ ରଖ। ଇନେ ଆମେ ଯେତେ ବି ବସିଛୁ, ପରମେଶ୍ୱର ତୁମର ହିସାବ ମାଗବ। ସେଟା ପାଷ୍ଟର ହଉ, ବିଲିଭର୍ସ ହଉ, ସେଟା ମ୍ୟାଟର ନାଇଁ କରେ। ଅଧିକରୁ ଅଧିକ ଯତ୍ନବାନ ହୁଅ। ଯାହା ତୁମେ କରୁଛ ତାର ଅଧିକ ତୁମେ ଯତ୍ନବାନ ହୁଅ। ଆଜି ମୁଇଁ ତମକୁ ଏତେ ଭଲରେ ମୁଇଁ ଏକ୍ସପ୍ଲେନ କରୁଛେ, ଟିକେ ଧ୍ୟାନ ଦିଅ, ଭଲରେ ଶୁଣ। ତାପରେ କାଣା ହେବା? ଇନୁ ଗଲା ପରେ 5 ମିନିଟ ପରେ ସେଟା ଭୁଲିଯିବ। ବୁଝିପାରୁଛ ତ? କାହିଁକି ଆମେ ସେନ୍ତା ହିଁ ଚାଲୁଛେ ଆମର ଲାଇଫ। ଯେତେ ଗୋଟେ ଲୋକକେ ଶିକ୍ଷା ଦିଅ, ଯେତେ ଗୋଟେ ଲୋକକେ ଯତ୍ନ ଦିଅ, ତାଙ୍କର କାର୍ଯ୍ୟ ସେମାନେ ଛାଡି ନେଇ ପାରବା। ଅଧିକରୁ ଅଧିକ ତୁମମାନେ ଯତ୍ନ ହେଇ ଈଶ୍ୱରଙ୍କ ସେବା ତୁମେ କର। ଆମେ କିନ୍ତୁ ଅଲଗା ପରିଶ୍ରମ ବେଶୀ କରୁଛୁ, ଅଲଗା ପରିଶ୍ରମ ବେଶୀ କରୁଛୁ, କିନ୍ତୁ ଈଶ୍ୱରଙ୍କ ସେବାର ପରିଶ୍ରମ ଆମେ ନାଇଁ କରବା। ଅଲଗା ପରିଶ୍ରମ ଆମ ଠାରୁ ବେଶୀ ହାର୍ଡ ଅଛେ, ଈଶ୍ୱରଙ୍କ ସେବାର ପରିଶ୍ରମ ଭୁଲି ଯାଉଛୁ। ମନେ ରଖ, ଦୁଇଟା ବିଷୟ ମୁଇଁ କହିଲି। ଯେତେବେଳେ ତୁମେ ପରମେଶ୍ୱର ଲାଗି ପ୍ରଭୁ ଯଦି ନିକଟବର୍ତ୍ତୀ, ଏ ଦୁଇଟା ଜିନିଷ ତୁମେ କରୁଥିବାର ଅଛି। ଫାର୍ଷ୍ଟ ବିଷୟ ହଉଛି, ଯେନ୍ଟା ପ୍ରଭୁ ତୁମ ଠାରୁ ଦୂର କଲେ ସେ ଜୀବନ ନାଇଁ କରବାର ଅଛି। ସେକେଣ୍ଡ ବିଷୟ, ଅଧିକରୁ ଅଧିକ ତୁମର ବିଷୟକେ ବୃଦ୍ଧି କରବାର ଅଛି। ତୁମକେ ଯେନ୍ ପ୍ରଭୁ ଜୀବନ ଦେଇଛନ୍, ତାର ଅଧିକରୁ ଅଧିକ ପରମେଶ୍ୱର ଲାଗି କରବାର ଅଛି। 3 ନମ୍ବର ବିଷୟ କାଣା? ଓକେ, ପଢବା। ପ୍ରକାଶିତ ବାକ୍ୟ 2ର 10 ପଦ ଜଲ୍ଦି ପଢ, ମୁଇଁ ସରେଇ ଦେବି। ପ୍ରକାଶିତ ବାକ୍ୟ 2ର 10 ପଦ କିଏ ଜଣେ ପଢ। ହଁ।
ଯେଉଁ ସବୁ
ଯେଉଁ ସବୁ
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ,
ସେହି ସବୁକୁ ଭୟ କର ନାହିଁ।
ସେଇ ସବୁକୁ ଭୟ କର ନାହିଁ।
ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ
ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ
ଶୟତାନ ତୁମମାନଙ୍କ ମଧ୍ୟରୁ
ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ
କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ।
କାରାଗାରରେ ନିକ୍ଷେପ କରିବ।
ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ।
କ୍ଲେଶ ଭୋଗ କରିବ।
ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ।
ସେଥିରେ ଆମେ ତୁମକୁ
ସେଥିରେ ଆମେ ତୁମକୁ
ଜୀବନ ରୂପ ମୁକୁଟ ଦେବୁ।
ଜୀବନ ରୂପ ମୁକୁଟ ଦେବୁ। 3 ନମ୍ବର ବିଷୟ ହଉଛି, କାଣା ବି ପରିସ୍ଥିତି ହେଇଯାଉ, ତୁମର ବିଶ୍ୱସ୍ତ ଜୀବନକେ ନେଇ ହରାଇବାର ଅଛି।
ଯୀଶୁ ଖ୍ରୀଷ୍ଟ ଏଇ ମଣ୍ଡଳୀ କହୁଛନ୍, ତୁମେ ମରଣ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ, ତୁମକେ କାଣା ଆମେ ଦେବୁ? ମୁକୁଟ ଆମେ ଦେବୁ। ମୁକୁଟ ପାଇବା ଲାଗି ଇଚ୍ଛା କରୁଛ କି? ହାଲେଲୁୟା। ମୁକୁଟ ପାଇବା ଲାଗି ଇଚ୍ଛା କରୁଛ କି? ସବୁ ଇଚ୍ଛା। ମୁକୁଟ ପାଇବା ଲାଗି କାହାକେ ଇଚ୍ଛା ନାହିଁ ନା? ମୁକୁଟ ପାଇବା ଲାଗି ଇଚ୍ଛା, କିନ୍ତୁ ମୁକୁଟ ପାଇବା ଲାଗି ଯେନ୍ ଜୀବନ କରବା ଅଛି, ସେଟା ନାଇଁ କରୁ ଆମେ। ତୁମକୁ କରବାର ପଡବା ସେଟା, ତେବେ ମୁକୁଟ ମିଲବା, ନାଇଁ ହେଲେ ନାଇଁ ମିଲେ। 3 ନମ୍ବର ବିଷୟ ହଉଛେ ବିଶ୍ୱସ୍ତ ସଦାପ୍ରଭୁ ଠାରେ ଫେଥଫୁଲ ରହିବାର ଅଛି ତୁମର କାର୍ଯ୍ୟରେ। ତୁମକେ ପ୍ରଭୁ ସେବା ଦେଲେ ସେବାରେ ଫେଥଫୁଲ। ପ୍ରଭୁ ତୁମକେ ତୁମର ଜୀବନ ଦେଇଛନ୍, ସେ ଜୀବନରେ ତୁମେ ବିଶ୍ୱସ୍ତ ଅଛ କି ପ୍ରଭୁ ଠାରେ? ବୁଝିପାରୁଛ? ବିଶ୍ୱସ୍ତ ଅଛ ପ୍ରଭୁ ଠାରେ? ମୁଇଁ ବିଶ୍ୱସ୍ତରେ ଚାଲୁଛେ କି? ତୁମେ ନିଜକେ ପଚରାଅ, ମୋର ଜୀବନରେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଅଛି କି? 3 ନମ୍ବର ବିଷୟ, ତୁମେ ବିଶ୍ୱସ୍ତ ଥିବାର ଅଛି। ପ୍ରଭୁ ନିକଟବର୍ତ୍ତୀ ବେଲେ ତୁମେ ବିଶ୍ୱସ୍ତ ଜୀବନ କରବାର ଅଛି, ଫେଥଫୁଲି ଈଶ୍ୱରଙ୍କ ନିକଟରେ ଚାଲବାର ଅଛି, ଫେଥଫୁଲି, ଟଙ୍କାରେ ଫେଥଫୁଲି। ବୁଝିଲ ତ? ତୁମର ପରିବାର ଜୀବନରେ ଈଶ୍ୱରଙ୍କ ଜୀବନ କରବାରେ ତୁମେ ଫେଥଫୁଲି, ଏଭ୍ରିଥିଙ୍ଗରେ ତୁମେ ଫେଥଫୁଲି ଥିବାର ଅଛି। ପରମେଶ୍ୱର ଯେନ୍ ଟଙ୍କା ତୁମକେ ଦେଇଛନ୍, ସେରେ ତୁମେ ବିଶ୍ୱସ୍ତ ଦେଖେଇବାର ଅଛି। ବୁଝିପାରୁଛ ତ? ଫେଥଫୁଲି ସବୁ ଜିନିଷରେ ଯେତେବେଳେ ତୁମେ ବିଶ୍ୱସ୍ତ ହେବ, ପ୍ରଭୁ ଯେତେବେଳେ ନିକଟବର୍ତ୍ତୀ ବେଲେ ତୁମେ ବିଶ୍ୱସ୍ତ ହେବାର ଅଛି, ଫେଥଫୁଲି ତୁମେ ଜୀବନ କରବାର ଅଛି। ସେଟା ଯୀଶୁ ଏଇ ଜାଗାରେ ଏଇ ମଣ୍ଡଳୀକେ କହୁଛନ୍, ତୁମର ମରଣ ଦିନ ପର୍ଯ୍ୟନ୍ତ ତୁମେ ବିଶ୍ୱସ୍ତ ଥାଅ। କେନ୍ ପର୍ଯ୍ୟନ୍ତ? ମରଣ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିକିନା ତୁମେ ଚାଲବାର ଅଛି। ତୁମର ବିଶ୍ୱସ୍ତତା ଈଶ୍ୱରଙ୍କ କାର୍ଯ୍ୟ ପ୍ରକାଶ କରବାର ଅଛି। ଲାଷ୍ଟ ବତେ ଯେନ୍ ପର୍ଯ୍ୟନ୍ତ ତୁମ ମୃତ୍ୟୁ ହେଇଯିବ, ସେ ପର୍ଯ୍ୟନ୍ତ ତମେ ବିଶ୍ୱସ୍ତ ଥିବାର ଅଛି। ବୁଝିପାରିଲ? ଈଶ୍ୱରଙ୍କ କାର୍ଯ୍ୟ ଦେଲେ ରହିପାର ବିଶ୍ୱସ୍ତ? ହେଁ, ରାତିରେ 1 ବଜେ ପ୍ରଭୁଙ୍କ ସେବା କରବାର ଅଛି, ସେ ସମୟରେ ତମେ ଯିବାର ଅଛି। ତୁମକେ ଯେନ୍ ସମୟରେ ଡାକା ହେବା, ସେ ସମୟରେ ସଦାପ୍ରଭୁ ଲାଗି ଠିଆ ହେବାର ଅଛି। କାହିଁକି ତମେ ବିଶ୍ୱସ୍ତ ଲୋକ। ଯେନ୍ ସମୟରେ କୁହା ହେଲା, ସେ ସମୟରେ ହଁ, ପ୍ରଭୁଙ୍କ କାର୍ଯ୍ୟ ଆମେ କରିବା। ତୁମର ଫେଥଫୁଲି ଦେଖେଇବାର ଅଛି ପରମେଶ୍ୱର କେ। ମୁଇଁ ପ୍ରଭୁକେ ଭରସା କରିଛେ ବେଲେ ମୋର ଜୀବନରେ ଗୋଟେ ଜିନିଷ ଜାଗ୍ରତ ହେବାର ଅଛି, ସେଟା ହଉଛି ବିଶ୍ୱସ୍ତ। ମୋର ଫେଥଫୁଲି ଥିବାର ଅଛି। ବୁଝିପାରିଲ? ବିଶ୍ୱସ୍ତ ଥିବାର ଅଛି ଈଶ୍ୱରଙ୍କ କାର୍ଯ୍ୟରେ, ତୁମର ପରିବାରରେ, ଈଶ୍ୱର ଦେଇଥିବା ଟଙ୍କାରେ, ତୁମେ ରହୁଥିବା ଜାଗାରେ ଲୋକମାନେ ଦେଖିନା କହୁଛନ୍ତି କି ତୁମେ ଗୋଟେ ବିଶ୍ୱସ୍ତ ଲୋକ ବୋଲି। ଆମେ ଠକ ଭଣରେ ଆମର ଦିନ କଟି ଯାଉଛି। ଆମେ ଆର୍ କାଁଟା ବିଶ୍ୱାସ? ଆମର ଗାଁରେ ଆମର ଇମେଜ ଠିକ ନାହିଁ ନା ଆଜିକାଲି, ଆମର ପରିବାରରେ ଆମର ଇମେଜ ଠିକ ନାହିଁ ନା ଆଜିକାଲି। ଆର୍ ଆମେ ଓ ପ୍ରଭୁ ଆରାଧନା ବୋଲିକରି ଗୀତ ଗାଉଛୁ, କିନ୍ତୁ ଆମର ପରିବାର, ଆମର ଗାଁରେ ଲୋକମାନେ ଆମକେ ଚୋର ବଙ୍ଗର ପରି ଦେଖୁଛନ୍। କାଣା ଆମେ ତାଙ୍କେ ଗସ୍ପେଲ କହିବୁ? ଈଶ୍ୱରଙ୍କ ଠାରେ ଆମର ଫେଥଫୁଲ ନାଇଁ ନା। ଲୋକମାନେ ଆମକେ ଦେଖିଲେ ଗୋଟେ ପବିତ୍ର ଲୋକ ପରି ଦେଖବାର ଅଛି। ଆମକେ ଦେଖୁଛନ୍ ଏନ୍ତା? କାଁ ଯେ ଜାଣିଛ ତ? ଆମର ଫେଥଫୁଲ ଠିକ ନାଇଁ ନା, ଆମେ ବିଶ୍ୱସ୍ତ ନାଇଁ ନା ପ୍ରଭୁ ଠାରେ। ଯେତେବେଳେ ଏଲିସା ଚାଲିକିନା ଯାଉଥିଲା, ସେ ସ୍ତ୍ରୀ ଏଲିସାକେ ଦେଖିଲା, କାଣା କହିଲା ଜାଣିଛ ତ? ଈଶ୍ୱରଙ୍କ ପବିତ୍ର ଲୋକ ବୋଲି କହିଲା। ତୁମର ଗାଁରେ ତୁମକେ ଦେଖିକିନା ଏନ୍ତା କହୁଛନ୍? କାଁ ଯେ କି ଆମେ ଠକ ଲୋକମାନେ, ଆମେ ଠକ ଲୋକମାନେ। ଆମର କଥାବାର୍ତ୍ତା ଠିକ ନେଇ, ଆମର ଜୀବନ ତାଙ୍କ ଠାରେ ଠିକ ନେଇ, ଆମର ଫେଥଫୁଲ ନେଇ ନା ପରମେଶ୍ୱର ଠାରେ, ଆମେ ବିଶ୍ୱସ୍ତ ନେଇ ନା ଆମେ ପରମେଶ୍ୱର ଠାରେ। ଭଲରେ ବଞ୍ଚ ପ୍ରଭୁ ଠାରେ। ଖାଲି ବଡ ବଡ କଥା କହିଦେଲେ ନାଇଁ ହୁଏ, ଏଇ ଜୀବନ ମାନେ କରିକିନା ଦେଖେଇବାର ଅଛି। ବୁଝିପାରିଲ ତ ମୁଇଁ କାଣା କହୁଛେ? ଭଲରେ ଶୁଣ। ଆଉ ଲାଷ୍ଟ ବିଷୟ ବି ଅଛେ ତା। ଫେଥଫୁଲି ଥିବାର ଅଛି। ତୁମେ ଯେନ୍ ଜାଗାରେ ବଞ୍ଚୁଛ, ହେରେ ପରମେଶ୍ୱର ଲାଗି ବିଶ୍ୱସ୍ତ କରିକିନା ଦେଖାଅ।
ବିଶ୍ୱସ୍ତ ଲାଇଫ କରିକିନା ଦେଖାଅ। ତୁମକେ ଦେଖିଲେ ଲୋକମାନେ ଈଶ୍ୱରଙ୍କ ଲୋକ ପରି ଦେଖବାର ଅଛି। ତୁମର କଥାବାର୍ତ୍ତା ପିଓରନେସ୍ ଥିବାର ଅଛି। ତୁମର ଚାଲିଚଳନ ସେମାନଙ୍କ ସାମ୍ନାରେ ଧାର୍ମିକତା ଆଉ ପବିତ୍ରତା ଥିବାର ଅଛି। ଏଇ ପ୍ରକାର ବିଶ୍ୱସ୍ତ ବଞ୍ଚବାକେ ପଡବା। ତାଙ୍କର ସାମ୍ନାରେ ଆମେ ରୁଲ କଲେ ନାଇଁ କାମ ଦିଏ। ଆମର ଗାଁରେ ଆମର ନାଁ ଖରାପ ଅଛି, ଆମର ପରିବାରରେ ଆମର ନାଁ ଖରାପ ଅଛି, ଆମର ମଣ୍ଡଳୀରେ ଆମର ନାଁ ଖରାପ ଅଛି। ଆମେ ବିଶ୍ୱସ୍ତ ନାଇଁ ନା। ଫେଥଫୁଲି ବଞ୍ଚ। ପରମେଶ୍ୱର ଯେନ୍ ଜୀବନ ଦେଇଛନ୍, ତାକେ ବିଶ୍ୱସ୍ତରେ ବଞ୍ଚ। ତୁମେ ନିଜକେ ସବୁବେଳେ ଚେଷ୍ଟା କର, ମୁଇଁ ପରମେଶ୍ୱରର ମନୋନୀତ ବ୍ୟକ୍ତି, ମତେ କାର ସାଙ୍ଗେ ରହିବାର ଅଛେ, କାର ସାଙ୍ଗେ ବସବାର ଅଛେ, କାର ସାଙ୍ଗେ ବୁଲବାର ଅଛେ, ଏଭ୍ରିଥିଙ୍ଗ ତୁମର ଫେଥଫୁଲ କେ ବୁଝେଇବା। ବୁଝିଲ ତ? ଗଞ୍ଜୁଆ ସାଙ୍ଗେ ବୁଲବ ବୋଲେ ତୁମର ଫେଥଫୁଲ ନାଇଁ କାମ ଦିଏ। ମଦୁଆ ସାଙ୍ଗେ ବୁଲବ ବୋଲେ ତୁମର ଫେଥଫୁଲ ନାଇଁ କାମ ଦିଏ। ତୁମକେ ଜାନବାକେ ପଡବା, ଈଶ୍ୱରର ମନୋନୀତ ଲୋକ ମୁଇଁ। ସେଥିର୍ଲାଗି ମୁଇଁ ବ୍ୟକ୍ତି ସାଙ୍ଗେ ମିଶବା ପୂର୍ବରୁ 10 ଥର ତୁମକେ ଚିନ୍ତା କରବାକେ ପଡବା, ଲୋକମାନେ କାଣା ଭାବବେ, ମୁଇଁ କେନ୍ତା ପ୍ରଭୁ ଠାରୁ ବିଶ୍ୱସ୍ତ ଦେଖେଇ ପାରବି। ସେଥିର୍ଲାଗି ବାଇବଲରେ ଲେଖା ଅଛି, ଈଶ୍ୱରଙ୍କ ଦୃଷ୍ଟିରେ ଆର୍ ମନୁଷ୍ୟମାନଙ୍କ ଦୃଷ୍ଟିରେ ତୁମେ ଉତ୍ତମତାରେ ଜୀବନ କର ବୋଲି ଲେଖା ଅଛି। ନାଇଁ, ପ୍ରଭୁ ମୋର ହୃଦୟକେ ଦେଖୁଛନ୍, ପ୍ରଭୁ ମୋର ହାର୍ଟକେ ଦେଖୁଛନ୍, ବାହାରେ ମୁଇଁ ଯେନ୍ତା ବି ବଞ୍ଚୁବି। ବାଇବେଲ ସେନ୍ତା ନାଇଁ କର। ବାଇବେଲ କହୁଛେ, ବି ଜେଣ୍ଟଲ। ଗୋଟେ ବାଟେ ରୋଟି ସେକଲେ କଚା ଲାଗ୍ସି, ଦୁଇ ବାଟେ ସେକବାକେ ପଡସି। ବୁଝଛ ତ? ପରମେଶ୍ୱର ତୁମର ବାହାରିକ ଚାଳନାକେ ବି ଠିକ ରଖବା ଲାଗି କହୁଛନ୍। ପୌଲ କହିଲେ, ତୁମେ ମନୁଷ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଆର୍ ମନୁଷ୍ୟମାନଙ୍କ ଦୃଷ୍ଟିରେ ଉତ୍ତମତାରେ ଜୀବନ କରବାର ଅଛି। Hallelujah. Praise the Lord. ତମର କେନ୍ତା ସଙ୍ଗତି ଅଛେ, ସେଇନେ ତୁମେ ବିଶ୍ୱସ୍ତ ରହିବାର ଅଛି। ଆମେ କେନ୍ତା ଲୋକ ବୋଲେ, ଯାର ସାଙ୍ଗେ ମିଶିଲେ ତାର ପରି ହେଇଯାଉଛେ। ଧନ ହଁ ଚାଲ, ତମେ ନା ମୋର ପାର୍ଟନର, ଆର୍ କିଏ ନାଇଁ ସେ। ଫେଥଫୁଲ ରୁହ ଫାଷ୍ଟ। ତୁମର ଗାଁରେ, ତୁମର ପରିବାରରେ, ତୁମର ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ, ତୁମର ସାଙ୍ଗ ମାନକେ ଗୋଟେ ଲୋକ ଯଦି ପଚରେଇବା, ରାହୁଲ କେନ୍ତା ଲୋକ ବୋଲେ, ସେମାନେ ଉତ୍ତମ ସାକ୍ଷ୍ୟ ଦେବାର ଅଛି। ରାହୁଲ ଢୋଡୁ ଦାସ ଏକ ନମ୍ବର ବୋଲି ନାଇଁ କହିବାର ଅଛି। ତୁମର ନାଁ ପଚରେଇଲେ ଲୋକମାନେ ସେଟା ସାକ୍ଷ୍ୟ ଦେବାର, କାଁ ଯେ ତୁମେ ଈଶ୍ୱରଙ୍କ ବିଶ୍ୱସ୍ତ ଲୋକ। ଆମେ ଏନ୍ତା ଜୀବନ କରୁଛୁ? ଆମେ ସବୁଆଡେ ଆମର ସାକ୍ଷ୍ୟ ଖରାପ କରିଦେଇଛୁ। ବୁଝିପାରୁଛ? ଫେଥଫୁଲ ରୁହ ମୋର ପ୍ରିୟ ମାନେ, ତୁମର ଟଙ୍କାରେ, ତୁମର ପରିବାରରେ, ଈଶ୍ୱରଙ୍କ ସେବାରେ, ତୁମର ଗ୍ରାମରେ। ନେଲେ କେନ୍ତା ଆମେ ଗସ୍ପେଲ କହିପାରିବୁ? ନେଲେ କେନ୍ତା ଆମେ ଈଶ୍ୱରଙ୍କ ସେବାକେ ବୃଦ୍ଧି କରିପାରିବୁ? ଆମର ପରିବାର ବି ଲାଷ୍ଟକେ ନେଇ ଆସନ୍, କାହିଁକି ଆମେ ତ ଠିକ ନାହିଁ। ଆମର ପରିବାର ପ୍ରଭୁ ଠାରେ କେନ୍ତା ଆସିବେ? ମୋର ପୁଅ, ମୋର ଝିଅ, ମୋର ପଡୋଶୀ କେନ୍ତା ପ୍ରଭୁ ଠାରେ ଆସିବେ? ଆମେ ଫେଥଫୁଲ ନାଇଁ ନା। ଆମେ ଯେତେବେଳେ ଫେଥଫୁଲ ରହିବୁ, ଆମର ଜୀବନକେ ଦେଖିକିନା ଚମତ୍କାର ହେବେ। ବାह, ମାନବାକେ ପଡବ। ଆମର ପଡାରେ ଗୋଟେ ଅଙ୍କଲ ଅଛନ୍, ତାଙ୍କେ ଗୋଡାଉନରେ କାମ କରସନ୍। ତାଙ୍କେ ମତେ ତାଙ୍କର ଗାଁର ଟେଷ୍ଟିମନି କହିଲେ। କାରଣ କହିଲେ, ଆମର ଠାରେ ବାବୁ ତୁମର ପରି ଯୁବା ଯୁବତୀ ମାନେ ଆସୁଥିଲେ। ମୁଇଁ ପ୍ରଭୁକେ ନେଇ ଜାଣିଥି, ଏବେ ବି ମୁଇଁ ଯୀଶୁକେ ଗ୍ରହଣ ନେଇ କରବାର, କିନ୍ତୁ ମୁଇଁ ତାଙ୍କର ବିଷୟ କିଛି କଥା କହିବା ଲାଗି ଚାହୁଁଛେ। ମୁଇଁ ପଚାରିଲି କାଣା? ତାଙ୍କେ ଯେତେବେଳେ ଆମର ଘରେ ଆସୁଥିଲେ, ଆମକୁ ବେଶୀ ଖୁସି ଲାଗୁଥିଲା। ସେମାନେ ବେଶୀ ବଢିଆ ପୁଅ ଝିଅ ମାନେ ଯୀଶୁର ସେବା କରିକିନା ଆମର ଘରେ ଆସୁଥିଲେ, ବସୁଥିଲେ, ଆମକୁ ସୁସମାଚାର କହୁଥିଲେ। ତାଙ୍କେ ଏତେ ପ୍ରେମରେ ଆମର ସହିତ କଥା ହଉଥିଲେ। ଖୁବ ଶାନ୍ତି ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ। ସେ ପୁଅ ଝିଅମାନେ ଏତେ ଭଲରେ ଆମର ସହିତ କଥା ହଉଥିଲେ, ଆସୁଥିଲେ, ଆମକୁ ଟାଇମ ଦଉଥିଲେ। ମତେ ବେଶୀ ଖୁସି ଲାଗ୍ସି ବାବୁ, ଖ୍ରୀଷ୍ଟିଆନ ପୁଅ ଝିଅମାନେ ବେଶୀ ଭଲ ବୋଲିକିନା ସେ ମତେ କହୁଥିଲେ। ସେମାନଙ୍କର ଟେଷ୍ଟିମନି କାଁ ଯେ ଫେଥଫୁଲ, ସଦାପ୍ରଭୁର ଉପସ୍ଥିତିରେ ବିଶ୍ୱସ୍ତ ଜୀବନ କରବା ପୁଅ ଝିଅମାନେ ସେମାନେ। ସେଥିର୍ଲାଗି ଗୋଟେ ଲୋକର ଘରକେ ଗଲେ ଲୋକମାନେ ତାଙ୍କର ବିଷୟରେ ସାକ୍ଷ୍ୟ ଦଉଛନ୍ତି। ସେମାନେ ପ୍ରଭୁକେ ନାଇଁ ଜାନେ, କିନ୍ତୁ ଏମାନେ ଯେନ୍ ଇମ୍ପାକ୍ଟ ଦେଲେ, ଆଜି ପତେ 10-20 ବର୍ଷ ହେଇଗଲା ମନେ ପକେଇଛନ୍। ବୁଝିପାରୁଛ ତ? ତୁମର ବିଶ୍ୱସ୍ତ, ଯଦି ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବ, ସଦାପ୍ରଭୁ ତୁମକେ ମୁକୁଟ ଦେବେ ଦିନେ। ବୁଝିପାରୁଛ ତ?
ତୁମେ ଯଦି ରାଇଟ ୱେରେ ବଞ୍ଚବ ନା, ମୁଇଁ ଗ୍ୟାରେଣ୍ଟି କହୁଛେ, ତୁମର ପଡ଼ୋଶୀ, ତୁମର ପରିବାର ପ୍ରଭୁକେ ଜାନବେ। ତୁମେ ଯଦି ଫେଥଫୁଲ ନାଇଁ ରହିବ, ତୁମେ ଆଣ୍ଠି ଆଣ୍ଠି ପ୍ରେୟର କଲେ ବି କିଛି କାମ ନାଇଁ ଦିଏ। ମୁଇଁ ଗୋଟେ ଜାଗାରେ ପଢୁଥିଲି, ସେରେ ଲେଖା ଯାଇଥିଲା, ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତିର ଯଦି ପ୍ରେମ ନାଇଁ ନା ବେଲେ ସେ ବ୍ୟକ୍ତି ଯେତେ ଜ୍ଞାନୀବାନ ପ୍ରଚାର କଲେ ବି ସେଟା ମୂଲ୍ୟ ନାଇଁ ଦିଏ ବୋଲି। ବୁଝିପାରିଲ ତ? ପ୍ରେମ ନାଇଁ ନା, ଫେଥଫୁଲ ନାଇଁ ନା, ତାର ଲାଇଫ ଠିକ ନାଇଁ ନା, ଆର୍ ସେ ଯାଇକିନା ଯେତେ ବି ଜ୍ଞାନରେ ପ୍ରଚାର କଲେ ଲୋକମାନେ ସେଟା ଗ୍ରହଣ ନାଇଁ କରନ୍ ବୋଲି କହିଲେ। ସେଥିର୍ଲାଗି ପଲ କହିଲେ, ମୁଇଁ ଭବିଷ୍ୟବାଣୀ କହିକିନା ମୋର ନା ପ୍ରେମ ନାଇଁ ନା ବେଲେ ସେ ଭବିଷ୍ୟବାଣୀ ଝୁମକା ବାଜବା ସାଙ୍ଗେ ସମାନ ବୋଲି। ଆମେ ଏନ୍ତା ହେଇଯାଉଛୁ। ଆମେ ଯେନ୍ତା ବଞ୍ଚିବୁ ସେନ୍ତା ଲୋକମାନେ ଦେଖିବେ। ସେ ଲାଗି ତୁମେ ଫେଥଫୁଲ ରହିବାର ଅଛି, ବିଶ୍ୱସ୍ତ ରହିବାର ଅଛି। ଲାଷ୍ଟ ଫେଥଫୁଲ ବିଷୟରେ ଆମେ ଦେଖବା, ଦାନିଏଲ 3ର 17-18 ଯଦି ପଢବା, ସେରେ ଆମେ ସମସ୍ତେ ଜାଣିଛୁ ଏ ତିନିଟା ବ୍ୟକ୍ତିକେ। ମୁଇଁ ତିନିଟା କହିକିନା ଆମେ ସମାପ୍ତ କରିଦେବି, ଚାରିଟା ନେଇ କହେନା, ଟାଇମ ହେଇଯିବା। ହଁ, ପଢ ଜିତୁ। ହଁ, ଦାନିଏଲ 3ର 17-18।
ଯେବେ ସେହିପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମମାନଙ୍କର ସେହି ପରମେଶ୍ୱର ଆମମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
ଏହା ଆପଣ ଜ୍ଞାତ ହୁଅନ୍ତୁ। ଦେଖ କାଣା କହୁଛନ୍ ଶଦ୍ରକ, ମୈଶକ, ଆବେଦନଗୋ। ସେମାନେ କହୁଛନ୍, ଆମେ ମରିଯିବୁ, କିନ୍ତୁ ଯେନ୍ ବିଶ୍ୱସ୍ତ ଆମେ ପରମେଶ୍ୱର ଠାରେ ଥିଲୁ ସେଟା ଆମେ ନେଇ ଛାଡ। ମୃତ୍ୟୁ ବି ଆସିଯାଉ, ମୃତ୍ୟୁ ବି ଆସିଯାଉ, କିନ୍ତୁ ଆମେ କାଣା ନାଇଁ କରୁ? ସାମ୍ନା ବାଲା ମୂର୍ତ୍ତି କି ଆମେ ପ୍ରଣାମ ନାଇଁ କରୁ, କାଁ କି ଆମେ ପରମେଶ୍ୱର ପ୍ରତି ବିଶ୍ୱସ୍ତ ନା। ଆମକେ ସାଙ୍ଗ ଗୋଟେ ଯଦି କହିବା, ନାଇଁ ଯିମା ଚାଲ, ତାପରେ ସେମାନେ ଫେଲିୟର ହେଲେ କହିବେ, ନାଇଁ ଟିକେ ମତେ ସାଙ୍ଗ କହିଲା ତ ମୁଁ ଟିକେ ତାକେ ଇଗ୍ନୋର ନାଇଁ କରିପାରେ। କିନ୍ତୁ ଏମାନେ କାଣା କହୁଛନ୍? ମରିଯିବୁ, କିନ୍ତୁ ଈଶ୍ୱରଙ୍କର ଯେନ୍ ବିଶ୍ୱସ୍ତତା ଆମ ଭିତରେ ଅଛେ ସେଟାକେ ଆମେ ନେଇ ଛାଡୁ। ପ୍ରଭୁ ନାଇଁ ବଞ୍ଚାଲେ ନାଇଁ, କିଛି ପ୍ରୋବ୍ଲେମ ନାଇଁ। ଆମର ପରମେଶ୍ୱରକେ ଆମେ ଜାଣିଛୁ ସେ କିଏ, ହେ ନା? ଆମେ ଗୋଟେ ସାଙ୍ଗକେ ଇମ୍ପ୍ରେସ କରବା ଲାଗି, ଖୁସି କରବା ଲାଗି, ନାଇଲେ ଖରାପ ଭାବବା ବୋଲି ପ୍ରଭୁର ବିରୋଧରେ ଜୀବନ କରୁଛୁ। କେନେ ଗୋଟେ ଡାକିଦେଲେ ତାର ସାଙ୍ଗେ ଆମେ ପଲେଇ ଯାଉଛୁ। ଆମର ରିଲେଟିଭ କେ ଖୁସି କରବା ଲାଗି ଆମେ ପଲେଇ ଯାଉଛୁ, ଆମର ବିଶ୍ୱସ୍ତକେ ହରେଇ ଦଉଛୁ। ନାଇଁ ବୁଆ, ଆମର ରିଲେଟିଭ ବୁଆ ଆଜି ପ୍ରେୟର ନେଇ ଆସେ ନା, ମୁଇଁ ଯିବି ତାଙ୍କର ନେକେ, ଡାକିଛନ୍, ସରିଗଲା କଥା। ନାଇଲେ ତାଙ୍କେ ଆମେ ଖୁସି କରବା ଲାଗି ପ୍ରଭୁର ଉପସ୍ଥିତିକେ ଛାଡି ଦଉଛୁ। ଆମର ବିଶ୍ୱସ୍ତ ଚାଲିଗଲା। କିନ୍ତୁ ଏଇ ତିନିଟା ପୁଅ ଶଦ୍ରକ, ମୈଶକ, ଆବେଦନଗୋ କାଣା କଲେ? ଅଗ୍ନିରେ ପଡିକରି ମରିଯିବୁ, କିନ୍ତୁ ଭାଇ ତୋକେ ଇମ୍ପ୍ରେସ କରବାର ଦରକାର ନାହିଁ ଆମକେ। ତୋର ଦାସରେ ଅଛୁ, ତୋର କଣ୍ଟ୍ରୋଲରେ ଅଛୁ, କିନ୍ତୁ ଆମକେ ଦରକାର ନାହିଁ। ଆମର ବିଶ୍ୱସ୍ତ ପରମେଶ୍ୱର ପ୍ରତି ଅଛି। ଆମେ ମରିଯିବୁ, କିନ୍ତୁ ଆମର ବିଶ୍ୱସ୍ତତାকে ଆମେ ନେଇ ଛାଡୁ। ଏଇ ଡିସିଜନ ଦରକାର। ତୁମର ଫେଥଫୁଲି ଏନ୍ତା ଥିବାର ଅଛି। କାଣା ବି ପରିସ୍ଥିତି ହେଇଯାଉ, ପରମେଶ୍ୱର ପ୍ରତି ଯେନ୍ ବିଶ୍ୱସ୍ତ ମୁଇଁ ରଖିଛେ ସେଟାକେ ମୁଇଁ ନେଇ ଛାଡେ। ସାମ୍ନା ବାଲା ମୋର ପରିବାର କୁ, ପଡ଼ୋଶୀ କୁ କି ମୋର ଫ୍ୟାମିଲି କୁ, ମୋର ବିଶ୍ୱସ୍ତତାକେ ମୁଇଁ ନେଇ ଛାଡେ। ପରମେଶ୍ୱର କାଣା କଲେ? ଅଗ୍ନି ମଧ୍ୟରୁ ମିରାକଲ ରୂପରେ ଏମାନକେ ବାହାର କଲେ। କାଁ ଯେ ଏମାନଙ୍କର ବିଶ୍ୱସ୍ତତା ପରମେଶ୍ୱର ଦେଖିଲେ, ଫେଥଫୁଲ ଥିଲେ। ମରିଯିବୁ, କିନ୍ତୁ ଈଶ୍ୱରଙ୍କର ବିରୋଧରେ ଆମେ ନେଇ ଯାଉ। Praise the Lord. Hallelujah. ଆମମାନଙ୍କର ଲାଇଫ ଏହି ପ୍ରକାର ଫେଥଫୁଲି ନାଇଁ ନା, ଆମମାନଙ୍କର ଜୀବନ ଏହି ପ୍ରକାର ବିଶ୍ୱସ୍ତ ନାଇଁ ନା। ମୁଇଁ ତିନିଟା ବିଷୟରେ ମୁଇଁ ସମାପ୍ତ କରିଦେବି, କାହିଁକି ଟାଇମ ନାଇଁ ନା, ଟାଇମ ହେଇଗଲା। ଆଉ ଗୋଟେ ଲାଷ୍ଟ ବିଷୟ ଥିଲା, ସେଟା ଆମେ ନେଇ କହୁନା, ବେଶୀ ଟାଇମ ହେଇଗଲା। ପ୍ରଭୁ ଆଶୀର୍ବାଦ କର। ତିନିଟା ବିଷୟ ମୁଇଁ ଆପଣମାନକେ କହିଛେ, ଭଲରେ ଶୁଣିକିନା ଯାଇଥିବ। ପ୍ରଭୁ ନିକଟବର୍ତ୍ତୀ, ପ୍ରଭୁ ଶୀଘ୍ର ଆସୁଛନ୍, ସେଟାକେ ମନେ ରଖିକିନା ଜୀବନ କର। କେତେବେଲେ କାଣା ବି ହେଇପାରେ, ଲାଗି ତିନିଟା ଜିନିଷକେ ଫଲୋ କର। ଆଉ ଲାଷ୍ଟ ବିଷୟ ବି ଥିଲା, କିନ୍ତୁ ମୁଁ ଲାଷ୍ଟ ବିଷୟ ମୁଁ ନେଇ କହେ।
ଯଦି ଠିକ ଅଛି, 5 ମିନିଟ ମୁଇଁ କହିଦେବି। ଆମେ ପଢବା ମାଥିଉ ଲିଖିତ ସୁସମାଚାର 25ର 10ରୁ 13 ପଦ ପଢବା। ଖାଲି 10 ପଢୁଛି ତ, ଜଲ୍ଦି ଜଲ୍ଦି। ହଁ, 4 ନମ୍ବର ବିଷୟ।
କିନ୍ତୁ ତୁମେମାନେ
ଓକେ, 4 ନମ୍ବର ବିଷୟ ହଉଛି ସର୍ବଦା ଜାଗ୍ରତ ରୁହ। ହଁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ। ଆଉ ଦ୍ୱାର ବନ୍ଦ କରାଗଲା।
ଦ୍ୱାର ବନ୍ଦ କରାଗଲା। ଏରେ ଲେଖା ଅଛି, ଯେନ୍ ମାନେ ପ୍ରସ୍ତୁତ ଥିଲେ ସେମାନେ ପ୍ରବେଶ କଲେ। ତାପରେ କାଣା ହେଲା? ଦ୍ୱାର ବନ୍ଦ କରିଦେଲେ। ପ୍ରସ୍ତୁତ ବେଲେ କାଣା ଭାବୁଛ ତମେ? ହେଁ? ପ୍ରସ୍ତୁତ ବେଲେ ଚର୍ଚ୍ଚ ଆସିବାଟା ନାଇଁ ସେ। ଚର୍ଚ୍ଚ ଆସିଲା ପରେ ସେଇ ଅନୁସାରେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆମେ ଈଶ୍ୱରଙ୍କ ଅପେକ୍ଷା କରବାଟା ହଉଛି ପ୍ରସ୍ତୁତ। ଇନୁ ଚର୍ଚ୍ଚ ଆଲା ପରେ, ଗଲା ପରେ ଗଞ୍ଜେଇ ଫୁକି ଦେବାଟା ପ୍ରସ୍ତୁତ ନାଇଁ ସେ। ନାଇଁ, ମୁଇଁ ତ ଚର୍ଚ୍ଚ ଯାଇଥିଲି ଯେ ଗଞ୍ଜେଇ ଫୁକିଲେ ଚଲବା, ମୁଇଁ ପ୍ରସ୍ତୁତ ଅଛେ, ଚର୍ଚ୍ଚ ଯାଇଥିଲି ବୋଲେ ନାଇଁ ଭାବ। ବୁଝିପାରୁଛ ତ? ତୁମେ ପ୍ରସ୍ତୁତ ହେବା ଲୋକମାନେ। ଏ 10ଟା କୁଆଁରୀ ବିଷୟରେ ଯୀଶୁ ଏଇଟା ଉଦାହରଣ ଦଉଛନ୍, ସୁବୁଦ୍ଧି और ନିର୍ବୁଦ୍ଧି, ହେଲା। ଇମାନେ ବି ତ ଯାଇଥିଲେ, ସେ ପାଞ୍ଚଟା ବି ତ ନିର୍ବୁଦ୍ଧି ଯାଇଥିଲେ ନା, କିନ୍ତୁ ସେମାନକେ ତ ଦ୍ୱାର ନାଇଁ ଖୋଲା ଯାଇ, କାରଣ ସେମାନେ ପ୍ରସ୍ତୁତ ନାଇଁ ନା। କିନ୍ତୁ ଯାଇଥିଲେ ସେମାନେ ବି ପ୍ରବେଶ କରବା ଲାଗି ଯାଇଥିଲେ, ସେମାନେ ବି ଈଶ୍ୱରଙ୍କ ସହିତ ଭୋଜରେ ବସବା ଲାଗି, କିନ୍ତୁ ଯୀଶୁ ସେମାନକେ ଆଲାଉ ନାଇଁ କରି, କାଁ ସେ ପ୍ରିପାରେସନ ନାଇଁ ଥାଇ, ଅବହେଳା ଥିଲା, ପ୍ରସ୍ତୁତ ନାଇଁ ଥାଇ, ସେଥିର୍ ଲାଗି ସେମାନଙ୍କ ଲାଗି ଦ୍ୱାରକେ ବନ୍ଦ କରିଦେଲେ। ଏଇ ଜିନିଷକେ ଫେସ୍ ନାଇଁ କରବାର ଲାଗି ଆମେ ପ୍ରସ୍ତୁତ ଥିବାର ଅଛି। ଏମାନେ ଗଲେ, ଆରାମ ସେ ରେଷ୍ଟ କଲେ, କିନ୍ତୁ ଯେନ୍ ପ୍ରିପାରେସନରେ ସେମାନେ ପ୍ରବେଶ କରବାର କଥା, ସେ ପ୍ରସ୍ତୁତ ତାଙ୍କର ଜୀବନରେ ନେଇଥାଏ। Hallelujah. Praise the Lord. Prayer ତ କରିଥିଲୁ, ମଣ୍ଡଳୀ ତ ଆସିଥିଲୁ, କିନ୍ତୁ ପ୍ରଭୁ ନେଇ ସମୟ ବୋଲେ ନେଇ ହୁଏ। ତୁମକେ ଯେନ୍ ପ୍ରସ୍ତୁତ ଦରକାର, ସେଟା ତୁମର ଭିତରେ ନେଇଥାଏ। ତୁମକେ ଯେନ୍ ପ୍ରେଜେନ୍ସ, ଉପସ୍ଥିତିରେ ସେନ୍ ପ୍ରକାର ବଞ୍ଚବା ଦରକାର, ଯେନ୍ ପ୍ରସ୍ତୁତ ଜୀବନ କରବା ଦରକାର, ଯେନ୍ ପ୍ରିପାରେସନ କରବା ଦରକାର, ସେଟା ନେଇ ଥିବା ଯୋଗୁରୁ ଏମାନକେ ନେଇ ପଶେ। କିନ୍ତୁ ଏମାନେ ବି ଇଚ୍ଛା କରି ଯାଇଥିଲେ ଆମେ ପଶବୁ ବୋଲି, ଆମେ ଯିବୁ ବୋଲି, କିନ୍ତୁ ନେଇ ହେଇପାରେ। କାହିଁକି କି ଏମାନଙ୍କର ଯେନ୍ ପ୍ରସ୍ତୁତତା ସରି ଯାଇଥିଲା, ଯେନ୍ ପ୍ରିପାରେସନ ଥିଲେ ସେଟା ଅଳ୍ପ ଟାଇମ ଥିଲା ଏମାନଙ୍କର ଭିତରେ। ତାପରେ ତ ଦୀପ ଲିଭିଗଲା, ତୈଳ ସରିଗଲା। କାହିଁକି ଏମାନେ ଭାବିଲେ ଚହୁ ତ ଦେଖମା, ଆର୍ କିଛି ଦିନ ଚଲିଲା, ତାପରେ ଦୀପ ଲିଭିଗଲା। ଏମାନେ ଲିଭା ଦୀପରେ ଯାଇକିନା ପ୍ରଭୁ ଆମକେ ନିଅ ନା। ପ୍ରଭୁ କହିଲେ, ମୁଇଁ ତୁମମାନକେ ନେଇ ଜାଣେ। ତଲେ ପଢୁଛି ତ 11ରୁ ପଢ।
ଏଥି ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ।
ହେ ପ୍ରଭୁ, ହେ ପ୍ରଭୁ,
କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ।
ମୁଁ ତୁମମାନଙ୍କୁ ଜାଣେ ନାହିଁ।
ଯୀଶୁ କ୍ଲିୟର କହିଦେଲେ, ମୁଇଁ ତୁମମାନଙ୍କୁ ନାଇଁ ଜାଣେ। ଗୋଟେ ଜିନିଷ, ଏମାନେ ପ୍ରସ୍ତୁତ ନାଇଁ ଥାଏ।